Welcome to another online class, e-class of Wisdom Plus 2 Science College, and this class is only for first year students. ଆଉ ପିଲାମାନେ, ତମେ ସମସ୍ତେ ଆଶା କରିବି ତମେମାନେ ସମସ୍ତେ ଭଲରେ ଥିବ, ଘରେ ରହୁଥିବ ଆଉ ଭଲ ଭାବରେ ପାଠ ପଢ଼ାରେ ମନ ଧ୍ୟାନ ଦେଉଥିବ। ଆଜି ଆମେ 11th class କିମ୍ବା +2 ଫାର୍ଷ୍ଟ ଇୟର୍ର ଯେଉଁ ଆମର ସବଜେକ୍ଟ ଅଛି ଇନଫର୍ମେସନ୍ ଟେକ୍ନୋଲୋଜି, ସେଇ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆଜି ଏଟା ହେଉଛି କ୍ଲାସ୍ ନମ୍ବର 5, ଲେକ୍ଚର 5 ଏଟା। ଆଉ ସେଇଥିରେ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍, ଆମେ ଯେଉଁ ତାର ପ୍ରିଭିୟସ୍ କ୍ଲାସ୍ ଥିଲା କ୍ଲାସ୍ ନମ୍ବର 4 କିମ୍ବା ଲେକ୍ଚର ନମ୍ବର 4, ସେ ଲେକ୍ଚର ନମ୍ବର 4ରେ ଆମେ ଡିସ୍କସନ୍ କରିଥିଲୁ what is input device, ସେଇ ବାବଦରେ ଡିସ୍କସନ୍ କରିଥିଲୁ। ଆଉ ଇନପୁଟ୍ ଡିଭାଇସ୍ ପରେ ଆମର କିବୋର୍ଡ଼ ବାବଦରେ ସରିଥିଲା ଡିଟେଲ୍। ଆଜି ଆମେ ଷ୍ଟାର୍ଟ କରିବା ମାଉସ୍ ବାବଦରେ ଆମେ ଷ୍ଟାର୍ଟ କରିବା। ତେଣୁ ତୁମେମାନେ ସମସ୍ତେ ଜାଣିଛ input unit is very essential unit for each and every computer, and without having an input device we cannot enter anything into the computer. Basically, input devices are used to enter the text, numbers, to enter the data and instruction into the computer. And after getting the data and instruction from the user side, from the input devices, the computer can process the data, and after processing what the computer provides us, that is called information. So, ଆମେ last class ରେ keyboard ବାବଦରେ ପଢିଥିଲୁ, and as you know, keyboard, various types of keyboards are there, multimedia keyboard, general keyboard, ଏସବୁ ବିଷୟରେ ତୁମକୁ କହିଥିଲି। ନିଶ୍ଚିତ ଆଶା ରଖିବି ତୁମମାନେ ନିଶ୍ଚିତ ଭଲ ଭାବରେ ସେଟାକୁ ବୁଝିଥିବ। ଆଉ ଯଦି ବି କିଛି ଡାଉଟ୍ ଥାଏ, ତୁମମାନେ ମୋ ନମ୍ବର ମୁଁ ଦେଇଦେବି, ସେ ନମ୍ବରରେ ତୁମେ ମୋତେ ଆଗରୁ ବି ଦେଇସାରିଛି, ଆଉ ଥରେ ବି ଆଜି ଦେଇଦେବି, ସେଥିରେ ତୁମେ ମୋତେ କଣ୍ଟାକ୍ଟ କରିବ। କଣ୍ଟାକ୍ଟ କଲେ ଆମେ ତୁମମାନଙ୍କର ଡାଉଟ୍ କ୍ଲିୟର କରିବା। ଯାହା ବି ହଉ, ଆଜି ଆମେ ଷ୍ଟାର୍ଟ କରିବା ଲେକ୍ଚର 5ରେ ଆଜି ଆମେ ଷ୍ଟାର୍ଟ କରିବା ମାଉସ୍ ବାବଦ, ଇନପୁଟ୍ ଡିଭାଇସ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିଟ୍ ଷ୍ଟାର୍ଟ କରିବା, that is called mouse. ତ ତୁମମାନେ ସମସ୍ତେ ଜାଣିଥିବ ଯେ ଯଦି ଆମେ ଗୋଟେ କମ୍ପ୍ୟୁଟରରେ ଡାଇଗ୍ରାମ କରୁଛୁ, ଆଜିକା ଡେଟ୍ରେ ଆମେ ଯଦି ଗୋଟେ କମ୍ପ୍ୟୁଟର ଡାଇଗ୍ରାମ କରୁଛୁ, ସେ କମ୍ପ୍ୟୁଟର ଡାଇଗ୍ରାମରେ ଯଦି ତୁମେମାନେ ପ୍ରଥମେ ଲକ୍ଷ୍ୟ ରଖିବ, ଦେଖିବ ସମସ୍ତଙ୍କ ଉପରେ, ସମସ୍ତଙ୍କର ସେ ମାଉସ୍ ଉପରେ ଲକ୍ଷ୍ୟ ଥାଏ, because that is very popular device. Nowadays mouse is called very popular and user friendly device, because without having any knowledge about computer, without having knowledge about information technology, any layman, any person can work with the computer with the help of mouse. କାହିଁକିନା ମାଉସ୍ ନହେଲେ ଆଜିକା ଡେଟ୍ରେ ଆମେ ଯେଉଁ କମ୍ପ୍ୟୁଟରରେ କାମ କରୁଛୁ, ଏସବୁଥିରେ ଆମର ମାଉସ୍ଟା ହେଉଛି ସବୁଠୁ important device, because mouse help to easily work with the computer. କେମିତି ଜଣେ ୟୁଜର ସହଜରେ କମ୍ପ୍ୟୁଟରରେ କାମ କରିପାରିବ, ସେଥିପାଇଁ ମାଉସ୍ଟେ ଦରକାର କରେ। ଆଣ୍ଡ ତମେମାନେ କହିପାରିବ, ସାର୍, ମାଉସ୍ ନହେଲେ କାମ କରିହେବ କି ନାହିଁ? ନା, ଯଦି ଜଣେ ଏକ୍ସପର୍ଟ ହେଇଥିବ, ଯଦି ଗୋଟେ ପିଲାଟେ ଏକ୍ସପର୍ଟ ହେଇଥିବ, ଜଣେ ଲୋକ ଜଣେ ଏକ୍ସପର୍ଟ ହେଇଥିବ, without using mouse he can also work with the computer. But ଯଦି ଜଣେ ଲେମେନ୍, ଲେମେନ୍ ମାନେ କ'ଣ? ଅଜ୍ଞ ଲୋକ, ଜାଣିନି କିମ୍ବା ଅଳ୍ପ କିଛି ଜାଣିଛି, ତା ପାଇଁ ମାଉସ୍ ଛାଡ଼ିକିରି ମାଉସ୍ ବିନା କାମ କରିବା କମ୍ପ୍ୟୁଟରରେ ଡିଫିକଲ୍ଟ ହେଇପାରେ। ତେଣୁ ଏଇ ଯେଉଁ ଚାରିଟା ଡିଭାଇସ୍ ମୁଁ କଲି, ତୁମକୁ ଆଗରୁ କହିସାରିଛି, this is called system cabinet and it is also known as, ଆଜିକା ଡେଟ୍ରେ ଆମେ ସମସ୍ତେ ଆକୁ CPU ବୋଲି କହୁଛୁ, ବଟ୍ ତୁମକୁ ମୁଁ କହିସାରିଛି, this is not original, it is not the original CPU. CPU is a small device which is fixed, which is installed inside this box, and this unit is called VDU, visual display unit. And why the name has given monitor? Because it monitors all the activities of the user. And this is called your keyboard. Last class ରେ ଆମେ ପଢିଥିଲେ, ଆମ keyboard ଟା ଗୋଟେ ଫର୍ମୁଲାରେ ତିଆରି, ଗୋଟେ ଫର୍ମାଟରେ ତିଆରି, ଗୋଟେ କନସେପ୍ଟ କୁ ନେଇକି ତିଆରି। ସେଇ କନସେପ୍ଟ ହେଲା କ୍ୱେର୍ଟି କନସେପ୍ଟ। ଦେଖିବ କିବୋର୍ଡରେ ଗୋଟେ ଲାଇନରେ ଲେଖା ହେଇଥିବ QWERTY, QWERTY. QWERTY means it is a format, it is a formula on which a keyboard is designed, ଯାହାକୁ ବେସ୍ କରିକି କିବୋର୍ଡଟା ତିଆରି କରାଯାଇଛି। ଆଉ and this is called mouse, and mouse is called also very popular device. ତ ଆମେ ଆଜି ଷ୍ଟାର୍ଟ କରିବା, ଆମେ ମାଉସ୍ ବାବଦରେ ଡିଟେଲ ଷ୍ଟାର୍ଟ କରିବା। ତ ଏଇ ଯୋଉ ମାଉସ୍ କଥା କହୁଛେ ଆମେ, ମାଉସଟା କୋଉଠୁ ଆସିଲା, କୋଉ କନସେପ୍ଟକୁ ବେସ୍ କରିକି ମାଉସ୍ ଆସିଲା, ସେ ବିଷୟରେ ଆମେ ଡିସ୍କସନ କରିବା। ଦେଖ, ଆଜିକା ଡେଟ୍ରେ କମ୍ପ୍ୟୁଟରରେ ଯେତେ ଆପ୍ଲିକେସନ ୟୁଜ୍ କରାହେଇଛି, ସର୍ଟରେ ତାକୁ ମୁଁ ଆପ୍ ବୋଲି ଲେଖୁଛି। App stands for application. ତମେମାନେ ଯୋଉ ସ୍ମାର୍ଟଫୋନରେ ପ୍ଲେ ଷ୍ଟୋରରୁ ଯୋଉ ତମେ ଡାଉନଲୋଡ କରୁଛ, କହୁଛ ଆମେ ଆପ୍ ଡାଉନଲୋଡ କରିବା। ଆପ୍ ମାନେ କ'ଣ? ଆପ୍ଲିକେସନ ସଫ୍ଟୱେୟାର। ମନେ ରଖିବ, ଆପ୍ ମାନେ ହେଲା ଆପ୍ଲିକେସନ ସଫ୍ଟୱେୟାର। ତେଣୁ ଯେତେ ପ୍ରକାର ଅଲ୍ the ମାନେ ଆଜିକା ଡେଟ୍ରେ ଯେ ଦିନଠୁ କମ୍ପ୍ୟୁଟର ଡେଭଲପ ହେଲାଣି ଆଜି ପର୍ଯ୍ୟନ୍ତ ଯେତେ ସଫ୍ଟୱେୟାର ଡେଭଲପ ହେଇଛି, all the software are divided into two types. Software ଗୁଡ଼ିକ ମୁଖ୍ୟତଃ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ କରାଗଲା। ଗୋଟେ ହେଲା କ'ଣ? ଗୋଟେ ହେଲା CUI। ପିଲାମାନେ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ିକ। ଏଗୁଡ଼ିକ ତୁମେ IT, information technology +2ରେ ରଖ ନ ରଖ, that is not important. Important is ଏଇସବୁ ଜିନିଷ, ଏଇସବୁ କନସେପ୍ଟ ମୁଁ ଯେଉଁ ଫଣ୍ଡାମେଣ୍ଟାଲ ଗୁଡ଼ିକ କହୁଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଇନଫର୍ମେସନ ଟେକ୍ନୋଲୋଜିର ଫଣ୍ଡାମେଣ୍ଟାଲ୍ସ ବାବଦରେ କହୁଛି, ଏଗୁଡ଼ିକ ତୁମ ଲାଇଫରେ କୌଣସି ନା କୌଣସି ଜାଗାରେ ଦରକାର ହବ। ଇଭିନ୍ ତମେ ଯଦି +2 ପଢୁଛ, +2ରେ ବି ଅଛି କମ୍ପ୍ୟୁଟର, ସରି, +3ରେ ବି ପଢିବ ଯଦି +2 ପରେ। ଯଦି ତୁମେ ମେଡିକାଲକୁ ଯିବ, ମେଡିକାଲରେ ବି ଗୋଟେ ଅଛି ଛୋଟ ଚାପ୍ଟର, ଗୋଟେ କମ୍ପ୍ୟୁଟର ବାବଦରେ ଅଛି। ତମେ ଯଦି ପିଜି କରିବ, ବିଏଡ୍ କରିବ, ଯେକୌଣସି ଜାଗାକୁ, ଯେକୌଣସି ଡିପ୍ଲୋମା, ଡିଗ୍ରୀ, ବିଟେକ୍, ଯେକୌଣସି ଜାଗାକୁ ଯିବ, ସବୁ ଜାଗାରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଗୋଟେ କୋର୍ସ ରହିଛି। କାହିଁକିନା ଆଜିକା ଡେଟ୍କୁ କୁହାଯାଉଛି this is the day of computer. ତେଣୁ without having computer, without having any knowledge about computer, you can not progress. ତମେ ଆଗକୁ ବଢ଼ିପାରିବ ନାହିଁ। ଆଗକୁ ବଢ଼ିବା ପାଇଁ ହେଲେ you must have a knowledge about computer. ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ କହୁଛି, ତମେ ଇନଫର୍ମେସନ ଟେକ୍ନୋଲୋଜି +2ରେ ରଖ ନ ରଖ, that is not important, but ଏଇ ନଲେଜ ଗୁଡ଼ିକ ତମମାନଙ୍କର ରହିବାର ଆବଶ୍ୟକତା ରହିଛି। ତେଣୁ ତମମାନେ ସମସ୍ତେ ଭଲ ଭାବରେ ଏଗୁଡ଼ିକ ଦେଖ। ତେଣୁ ଆମେ ପାଠକୁ ଆସିବା ଯେ all the application software around the globe or the computers are divided into two types. One is called CUI, another is called GUI. ମନେ ରଖିବ ପିଲାମାନେ, ଗୋଟେ ହେଲା CUI ଆଉ ଗୋଟେ ହେଲା GUI। CUI କ'ଣ ଆଉ GUI କ'ଣ, ତା ବାବଦରେ ଆମେ ଡିସ୍କସନ କରିବା। ଦେଖ, CU ମାନେ CUI ର ଅର୍ଥ ହେଲା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ମନେ ରଖିବ ପିଲାମାନେ, କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ଆକୁ ଟିକେ ଜୁମ୍ କରିବେ, କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ଆଉ ଯଦି ଆମେ GUI କଥା କହିବା, GUI ର ଅର୍ଥ ହେଲା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତାକୁ ମୁଁ ଲେଖୁଛି ଏବେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ମନେ ରଖିବ, ଗୋଟେ ହେଲା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ଆଉ ଗୋଟେ ହେଲା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତେଣୁ କ୍ୱେଶ୍ଚନ ଆସିଲା, what do mean by character interface ଆଉ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍? ନା, ଆଜିକା ଡେଟ୍ରେ ମନେ ରଖିବ, ଆଜି ଆମେ କମ୍ପ୍ୟୁଟର ହଉ, ସ୍ମାର୍ଟଫୋନ୍ ହଉ, ମୋବାଇଲ ଫୋନ୍ ହଉ, ଯୋଉଥିରେ ବି ଆମେ କାମ କରୁଛେ, ତମେ ସମସ୍ତେ ଜାଣିଛ ଯେ କୌଣସି ଗୋଟେ ଆଜିକା ଡେଟ୍ରେ ଆମେ smartphone, mobile phone, computer, laptop ଯାହା ବି ୟୁଜ୍ କରୁ, ସବୁଥିରେ ଗୋଟେ ସଫ୍ଟୱେୟାର ଦରକାର। Without having software, a hardware device cannot be operated, a hardware device cannot be installed. ଆମେ ଗୋଟେ ହାର୍ଡୱେୟାର ଡିଭାଇସକୁ ଇନଷ୍ଟଲ୍ କରିବା ପାଇଁ ହେଲେ, ତାକୁ ଅପଡେଟ୍ କରିବା ପାଇଁ ହେଲେ, ତା ସହିତ କାମ କରିବା ପାଇଁ ହେଲେ ଆମ ପାଖରେ ଗୋଟେ ସଫ୍ଟୱେୟାରଟେ ଥିବା ଦରକାର। ତେଣୁ ଏଇ ଯେଉଁ ସଫ୍ଟୱେୟାର କହିଲି, ଏ ସଫ୍ଟୱେୟାରଟାକୁ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ କରାହେଲା, ଗୋଟେ ହେଲା CUI ଆଉ ଗୋଟେ ହେଲା GUI। ତେଣୁ କ୍ୱେଶ୍ଚନ ଆସିଲା, CUI ର ଫୁଲ ଫର୍ମ କ'ଣ? ନା, CUI ର ଫୁଲ ଫର୍ମ ହେଲା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ଆ ମାନେ କ'ଣ? ୟୁଜର ମାନେ ତ ସମସ୍ତେ ଜାଣିଛ, user is the person who uses the computer. Computer user ହେଉଛି ଜଣେ ଲୋକ ଯିଏକି କମ୍ପ୍ୟୁଟରକୁ ବ୍ୟବହାର କରେ, ଅପରେଟ୍ କରେ। କ୍ୟାରେକ୍ଟର ମାନେ କ'ଣ? କ୍ୟାରେକ୍ଟର ମାନେ ତମେ ସମସ୍ତେ ଜାଣିଛ, text which are available on your keyboard. ତମ କିବୋର୍ଡରେ ଯୋଉ କ୍ୟାରେକ୍ଟର ଗୁଡ଼ିକ ଅଛି, that may be alphabets, that may be numbers or that may be any special character. ତମ କିବୋର୍ଡରେ ବହୁତ ଗୁଡ଼ିଏ ସ୍ପେଶାଲ କ୍ୟାରେକ୍ଟର ଅଛି, ଯେମିତିକା କମା ହେଇପାରେ, ବ୍ରାକେଟ ହେଇପାରେ, କ୍ୱେଶ୍ଚନ ମାର୍କ ହେଇପାରେ, minus, plus, division, various types of symbols are there. ଆଉ ଇଣ୍ଟରଫେସ୍ ମାନେ କ'ଣ? ଇଣ୍ଟରଫେସ୍ ମାନେ ହେଲା କମ୍ୟୁନିକେଟ୍। ତା ମାନେ କ'ଣ? ତାହେଲେ ଏଇ ଟୋଟାଲର ମାନେ କ'ଣ ହେଲା? ଯଦି ଆମେ ୟୁଜର ଦେଖିବା, ୟୁଜରରେ କହିଲି who uses computer, who uses computer, computer ଯିଏ ବ୍ୟବହାର କରେ। ଇଣ୍ଟରଫେସ୍ ମାନେ ହେଲା କମ୍ୟୁନିକେଟ୍, ଇଣ୍ଟରଫେସ୍ ମାନେ ହେଲା କମ୍ୟୁନିକେଟ୍, କ୍ୟାରେକ୍ଟର ମାନେ ହେଲା ଟେକ୍ସଟ। ଏ କଥାର ମାନେ କ'ଣ ହେଲା? ଏ କଥାର ମାନେ ହେଉଛି ଏଇଆ ହେଲା ଯେ with the help of characters, with the help of text or with the help of characters, a user can easily work with the computer. ଯେ ଏଇଟା ସେଇ ପ୍ରକାର ସଫ୍ଟୱେୟାର ଯୋଉ ସଫ୍ଟୱେୟାର ସାହାଯ୍ୟରେ, ଯୋଉ ସଫ୍ଟୱେୟାରରେ ୟୁଜର କାମ କଲାବେଳେ ସେ କ'ଣ କରିବ? କିଛି ଟେକ୍ସଟ ସହିତ ହିଁ କାମ କରିବ। ତା ପାଖରେ ନା କଲରଫୁଲ, ଆଜିକା ଡେଟ୍ରେ ଆମେ କମ୍ପ୍ୟୁଟରରେ କାମ କଲାବେଳେ mouse pointer is there, a colorful screen is there, number of a desktop is there, number of small small various types of icons are there. ତେଣୁ ଏଗୁଡ଼ାକୁ ଆମେ ପାଇବାରୁ, ମାଉସ୍ ପାଇବାରୁ ଆମେ ସହଜରେ କମ୍ପ୍ୟୁଟର ସହିତ କାମ କରୁଛୁ। ବଟ୍ ଯଦି ଆମେ ପ୍ରିଭିୟସ୍ ଡେଜ୍କୁ ପଳେଇବା, 1960s 70sକୁ ପଳେଇବା, ସେ ସମୟରେ ଆମ ପାଖରେ GUI application ନଥିଲା, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆପ୍ଲିକେସନ ନଥିଲା। ଆମ ପାଖରେ କ'ଣ ଥିଲା ନା, ଆମ ପାଖରେ ଥିଲା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍, କିମ୍ବା ତାର ଆଉ ଗୋଟେ ନାଁ ବି ଅଛି, ତାକୁ କୁହାଯାଏ କମାଣ୍ଡ ୟୁଜର ଇଣ୍ଟରଫେସ୍। ମନେ ରଖିବ ପିଲାମାନେ, ତାକୁ କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ କହିପାରିବା କିମ୍ବା ତାକୁ କମାଣ୍ଡ ୟୁଜର ଇଣ୍ଟରଫେସ୍ ବୋଲି କହିପାରିବା। କମାଣ୍ଡ ୟୁଜର ଇଣ୍ଟରଫେସ୍ କିମ୍ବା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ କ'ଣ? ମନେ ରଖିବ, this is a type of software, this is a type of application in which the user can work with the computer with the help of some text, with the help of some numbers, with the help of some characters which are available on your keyboard. ତମ keyboard ରେ ଯୋଉ କ୍ୟାରେକ୍ଟର ଅଛି, ଯୋଉ ନମ୍ବର ଅଛି, ଯୋଉ ସ୍ପେଶାଲ କ୍ୟାରେକ୍ଟର ଅଛି, ଯୋଉ ଟେକ୍ସଟ ଅଛି, ସେଗୁଡ଼ିକୁ ନେଇକି ତମେ କମ୍ପ୍ୟୁଟରରେ କାମ କରିବ। କମାଣ୍ଡ ୟୁଜର କାହିଁକି କୁହାଯାଏ? କମାଣ୍ଡ ୟୁଜର ଇଣ୍ଟରଫେସ୍ କାହିଁକି କୁହାଯାଏ? Because with the help of keyboard we can type some commands. ଆମେ କିଛି କମାଣ୍ଡ ଟାଇପ୍ କରିବା। ଆଜିକା ଡେଟ୍ରେ ଆମେ କ'ଣ କରୁଛୁ? ମାଉସ୍ ପଏଣ୍ଟର ନେଇଗଲୁ, ଗୋଟେ ସେଭ୍ ବଟନ ଗୋଟେ ଲେଖା ହେଇଛି, ସେ ସେଭ୍ ଉପରେ କ୍ଲିକ୍ କରିଦେଲୁ, କ୍ଲୋଜ୍ ହେଇଗଲା। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି, ଦେଖ। ଆମେ କ'ଣ କରିବା ଦେଖିବ, କମ୍ପ୍ୟୁଟର ଯେକୌଣସି ଗୋଟେ ଆପ୍ଲିକେସନ ଖୋଲିଲେ କ'ଣ ହୁଏ? ଏଇ ଜାଗାରେ ଗୋଟେ minimize button, maximize button, close button ଥାଏ। ଆଉ ସେ କ୍ଲୋଜ୍ ବଟନଟା ରେଡ୍ କଲର ହେଇକି ଥାଏ। ତାମାନେ ସେଟାକୁ ଦେଖିଲେ ଜଣଙ୍କର ଗୋଟେ ଯେକୌଣସି ୟୁଜର ହଉ, ଯେତେ ମୂର୍ଖ ଲୋକ ହେଲେ ବି ତା ମନରେ ଗୋଟେ ଆଇଡିଆ ଆସିଯିବ ଯେ କ୍ଲୋଜ୍ ବଟନ ମାନେ ହୁଏତ ରେଡ୍ କଲର ଅଛି, ମାନେ ହୁଏତ ତା ଉପରେ କ୍ଲିକ୍ କଲେ ଆମର ସେ ଆପ୍ଲିକେସନଟା କ୍ଲୋଜ୍ ହେଇଯିବ, ବନ୍ଦ ହେଇଯିବ ଆପ୍ଲିକେସନଟା। ଏଟା ଗୋଟେ କମନ ଆଇଡିଆ ସମସ୍ତଙ୍କ ଆସିଯାଇପାରେ। ବଟ୍ ଯେ ସମୟରେ ଆମ ପାଖରେ ଏଇଟା ହଉଛି କ'ଣ? ଏଇଟା this is an example of graphical user interface. But ବହୁ ପୂର୍ବରୁ ଯେଟା କହୁଥିଲି, 1960s 70s କଥା କହୁଥିଲି, 60 ଦଶକ 70 ଦଶକ କଥା କହୁଥିଲି, ସେ ସମୟରେ ଏ GUI application ମୋ ପାଖରେ, ଆମ ପାଖରେ, କାହାରି ପାଖରେ ନଥିଲା। କ'ଣ ଥିଲା? କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ଥିଲା। ତାହେଲେ କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ କେମିତିକା ନା ସେ ସିମ୍ବଲ ଫିମ୍ବଲ କିଛି ନାହିଁ, ତମେ କିଛି ସିମ୍ବଲ ପାଇବ ନାହିଁ। ଯେତେବେଳେ କମ୍ପ୍ୟୁଟର ଖୋଲିବ ନା, ଗୋଟେ ସ୍କ୍ରିନଟା ଟୋଟାଲ ବ୍ଲାକ୍ ସ୍କ୍ରିନ୍, କମ୍ପ୍ୟୁଟର ସ୍କ୍ରିନଟା ଟୋଟାଲ ବ୍ଲାକ୍ ସ୍କ୍ରିନ୍। ତମମାନଙ୍କୁ ମୁଁ ନିଶ୍ଚିତ ଏକ୍ଜାମ୍ପଲ ଦେଖେଇବି, ବଟ୍ ଆଜି ପସିବଲ ହେଇପାରିବ ନାହିଁ। ତମେମାନେ ଯେତେବେଳେ କ୍ଲାସ୍ ଆସିବ, ମୁଁ ତୁମକୁ କ୍ଲାସ୍ରେ ଆମର ଯେଉଁ ଅଛି, ଆମର ପ୍ରୋଜେକ୍ଟର ଅଛି, ସେ ପ୍ରୋଜେକ୍ଟର ସାହାଯ୍ୟରେ ମୁଁ ତୁମକୁ ଦୁଇଟାର ଏକ୍ଜାମ୍ପଲ ନିଶ୍ଚିତ ଦେଖେଇବି। ଗୋଟେ ହେଲା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍, ଆଉ ଗୋଟେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଆର ଏକ୍ଜାମ୍ପଲ ଦେଖେଇବି, ଦେଖିବ, ନୋ ଡାଉଟ୍ ତମେମାନେ ବି କହିବ, "Sir, this is very interesting application, this is an very interesting software, but it is very boring software." ସେ ସମୟରେ ତଥାପି ସେ ସମୟରେ କମ୍ପ୍ୟୁଟର ଯେଉଁମାନେ ୟୁଜ୍ କରୁଥିଲେ, basically scientist, engineers and research person, ସେ ସମୟରେ ଯେଉଁମାନେ ୟୁଜ୍ କରୁଥିଲେ, ସେମାନେ ବି ଏଥିରେ କାମ କରୁଥିଲେ and it is very difficult to work with it. ଆ ସହିତ କାମ କରିବା ବି ବହୁତ କଷ୍ଟ ଥିଲା। ତେଣୁ ଯାହା ବି ହଉ, ତେଣୁ ଯେତେବେଳେ ଆମେ ଏଟା graphical user interface application screen ଅଛି ବୋଲି ଆମକୁ ଦେଖାଯାଉଛି, minimize button, close button, maximize button ଆମକୁ ଦେଖାଗଲା। ବଟ୍ ଯଦି ଗୋଟେ କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ଆପ୍ଲିକେସନରେ କାମ କରିବା, ତାହେଲେ କିଛି ଆସିବନି, ଗୋଟେ ସ୍କ୍ରିନଟା ଆସିବ, ଗୋଟେ ବ୍ଲାକ୍ ସ୍କ୍ରିନ୍ ଆସିବ। ଆଉ କ'ଣ ହେଇଥିବ? ଗୋଟେ ଛୋଟିଆଟେ ଏଇଭଳିଆ ଗୋଟେ ଲାଇନଟେ ସେଠି ବ୍ଲିଙ୍କ କରୁଥିବ, ଦବ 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 କରୁଥିବ। ତାହେଲେ କ'ଣ କରିବ ନା you have to type the command. ତୁମେ ଜାଣିବ କେମିତି କୋଉଟା କୋଉ କମାଣ୍ଡ? ହଜାରଟା command, there are thousands of command, ବହୁତ ଗୁଡ଼ିଏ କମାଣ୍ଡ ଅଛି। ଯଦି କୌଣସି ଗୋଟେ କମାଣ୍ଡ ଭୁଲିଗଲ, ତାହେଲେ you can not progress, ତମେ ଆଉ ଆଗକୁ ବଢିପାରିବ ନାହିଁ। ଏଟା ହେଲା କୋଉଥିରେ? କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ କିମ୍ବା command user interface. ତେଣୁ କାହିଁକି କୁହାଗଲା ଏଟା command user interface? Because if user wants to work with the computer, then he has to remember number of command. ତାକୁ ବହୁତ, ଯଦି କୌଣସି ୟୁଜର କମ୍ପ୍ୟୁଟର ସହିତ କାମ କରିବାକୁ ଚାହୁଁଛି, ତାହେଲେ କମାଣ୍ଡ ଗୁଡ଼ିକ ମନେ ରଖିବାକୁ ପଡ଼ିବ and every command should be typed or every command should be entered into the computer with a proper way. ଗୋଟେ proper way ରେ ତୁମକୁ କମାଣ୍ଡ ଏଣ୍ଟର କରିବାକୁ ପଡ଼ିବ। ଯଦି ତୁମେ କରେକ୍ଟ କମାଣ୍ଡ ଇନକରେକ୍ଟ ୱେରେ ଦଉଛ, ତାହେଲେ the computer will not respond you. ତମକୁ କମ୍ପ୍ୟୁଟର ରେସ୍ପଣ୍ଡ କରିବ ନାହିଁ। ତାହେଲେ କ'ଣ କରାଯିବ ସେ ଜାଗାରେ ନା ସେଇଥିପାଇଁ ଏଇ ଯୋଉ ଡିଫିକଲ୍ଟିଜ ଗୁଡ଼ିକ ଆସିଲା, ସେ ଡିଫିକଲ୍ଟିଜକୁ ରିମୁଭ୍ କରିବା ପାଇଁ ଆମ ପାଖରେ ଆସିଲା ଗ୍ରାଫିକାଲ ୟୁଜର ଆପ୍ଲିକେସନ ଆସିଲା। It is very interesting and now it is very popular also. ଆଉ ଏଇ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆପ୍ଲିକେସନ ଯଦି ଆମେ ଏକ୍ଜାମ୍ପଲ ଦେଖିବାକୁ ଯିବା, ତୁମକୁ ଏଇ ଯୋଉ କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ଆପ୍ଲିକେସନ କଥା କହୁଛି, ଆର ଏକ୍ଜାମ୍ପଲ ହେଲା, ମୁଁ ତୁମକୁ ଲେଖି ଦଉଛି, MS DOS. MS DOS. MS DOS is an example of operating system which was developed by Microsoft Corporation. That's why here it is written Microsoft. MS stands for Microsoft and DOS stands for Disk Operating System. ଲେଖି ଦଉଛି ପୁରା ନାଁଟା। MS stands for Microsoft. ତମେ ସମସ୍ତେ ଜାଣିଛ, Microsoft is a company which was honored, which is headed by Bill Gates. Microsoft and DOS ହେଲା disk operating system. Disk operating system. It is an example of operating system. ଗୋଟେ operating system ର ଏଟା example MS DOS, and first example ହଉଛି MS DOS ହଉଛି କାହାର ନା Microsoft କମ୍ପାନୀର। ତେଣୁ ଏଇ ଯୋଉ GUI ଆପ୍ଲିକେସନରେ ଯଦି, ହଁ, ଆଉ ଗୋଟେ କଥା ତୁମକୁ ଆହୁରି ଗୋଟେ ବେଷ୍ଟ ଏକ୍ସାମ୍ପଲ, ଯଦି ତମ ପାଖରେ ସ୍ମାର୍ଟଫୋନ ରହୁଛି, ସରି ଭୁଲ କହିଲି, ଯଦି ତମ ପାଖରେ ଲ୍ୟାପଟପ୍ ରହୁଛି, ଯଦି ତମ ପାଖରେ କମ୍ପ୍ୟୁଟର ଅଛି, ତୁମେ ମାନେ ଏଇ MS DOS ଟା ବି ଖୋଲି ପାରିବ। କେମିତି ଖୋଲିବ ନା କ'ଣ କରିବ? ଷ୍ଟାର୍ଟରେ କ୍ଲିକ୍ କରିବ, ଅଲ୍ ପ୍ରୋଗ୍ରାମ୍ସକୁ ଯିବ, ଏସେସରିଜକୁ ଯିବ। ଏସେସରିଜ ଭିତରେ ଗୋଟେ ଜାଗାରେ ଲେଖା ହେଇଥିବ କମାଣ୍ଡ ପ୍ରମ୍ପ୍ଟ। କମାଣ୍ଡ ପ୍ରମ୍ପ୍ଟରେ କ୍ଲିକ୍ କରିବ। ଦେଖିବ, କମାଣ୍ଡ ପ୍ରମ୍ପ୍ଟରେ କ୍ଲିକ୍ କଲା ପରେ ଗୋଟେ ଛୋଟ ସ୍କ୍ରିନ୍ ଆସିବ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ, ହ୍ୱାଇଟ୍ ଫରଗ୍ରାଉଣ୍ଡ। ଅର୍ଥ ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ବ୍ଲାକ୍ ଥିବ, ଫରଗ୍ରାଉଣ୍ଡଟା ମାନେ ତମେ ଯାହା ଲେଖିବ ହ୍ୱାଇଟ୍ କଲରରେ ଆସିବ। ଆଉ ସେଠି ମାଉସ୍ ପଏଣ୍ଟର କୌଣସି ରୋଲ ନାହିଁ, ସେଠି ମାଉସ୍ ପଏଣ୍ଟର କିଛି କାମ କରିବ ନାହିଁ। ସେଟା ଗୋଟେ ଜଷ୍ଟ ପିଲାଙ୍କୁ ବୁଝେଇବା ପାଇଁ, ପିଲାଙ୍କୁ କରିବା ପାଇଁ ଗୋଟେ ଛୋଟ ଆପ୍ଲିକେସନ ହିସାବରେ ଦିଆଯାଉଛି। ବଟ୍ ଯୋଉ କମ୍ପ୍ୟୁଟର ଆମେ କେବଳ MS DOS install କରିବା, ସେଇ କମ୍ପ୍ୟୁଟରରେ GUI କାମ କରିବ ନାହିଁ, କେବଳ MS DOS କାମ କରିବ। This is an example of character user interface, and the full form is command user interface or character user interface. It means The user can work with the computer with the help of some command, with the help of some characters which are available on your keyboard. ତମ keyboard ରେ ଯୋଉ character କିମ୍ବା command, command ତ keyboard ରେ ନଥାଏ। With the command means it is the collection of characters. ତେଣୁ ବହୁତ ଗୁଡ଼େ କ୍ୟାରେକ୍ଟରକୁ ମିଶେଇକି ଆମେ କମାଣ୍ଡ ତିଆରି କରିକି ଆମେ କମ୍ପ୍ୟୁଟରରେ କାମ କରିପାରିବା। ତେଣୁ this is all about CUI, character user interface. ତାହେଲେ ଆମେ କ'ଣ ଜାଣିଲେ ଯେ କ୍ୟାରେକ୍ଟର ୟୁଜର ଇଣ୍ଟରଫେସରେ କାମ କରିବା ଦ୍ୱାରା ଆମ ପାଇଁ କ'ଣ ପ୍ରୋବ୍ଲେମ ହେଉଛି ନା, ଆମ ପାଇଁ ପ୍ରୋବ୍ଲେମ ହେଲା ଯେ ଆମେ ସାଧାରଣ ଲୋକ କାମ କରିପାରିବେ ନାହିଁ କମ୍ପ୍ୟୁଟରରେ। କମ୍ପ୍ୟୁଟର ପପୁଲାର ସେତେବେଳେ ହେଲା ଯେତେବେଳେ ଏ ବାବୁ ଆସିଲେ, ଯେତେବେଳେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆପ୍ଲିକେସନ ଏ ଟେକ୍ନୋଲୋଜି ଆମ ପାଖରେ ପହଞ୍ଚିଲା, ସେତେବେଳେ ଯାଇକି କମ୍ପ୍ୟୁଟର ପପୁଲାର ହେଲା। କାହିଁକିନା ଏଥିରେ ଗୋଟେ କମ୍ପ୍ୟୁଟର ଲୋକ କାମ କରିବା ପାଇଁ ତାକୁ କିଛି ମନେ ରଖିବା ଦରକାର ନାହିଁ। ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଧରନ୍ତୁ ଆମେମାନେ ସମସ୍ତେ ସ୍ମାର୍ଟଫୋନ୍ କିଣୁଛୁ। ସ୍ମାର୍ଟଫୋନ୍ କିଣିଲା ବେଳେ ଧରନ୍ତୁ ମୁଁ ଗୋଟେ ସାମସଙ୍ଗ କମ୍ପାନୀ ଗୋଟେ ସ୍ମାର୍ଟଫୋନ୍ ବାହାର କରିବ ଆଉ କହିବ ଏଇ ଫୋନ୍ଟା କିଣିବା ପାଇଁ ହେଲେ ଜଣେ ୟୁଜର ଯିଏ ଏଟାକୁ ୟୁଜ୍ କରିବ, ସିଏ ଏଟାକୁ କ'ଣ କରିବ ନା ସିଏ ଏଟାକୁ ତା ପାଇଁ ଗୋଟେ 3 ମାସିଆ କୋର୍ସ ଅଛି, ସେ 3 ମାସିଆ କୋର୍ସରେ ପାଠ ପଢ଼ିବ, ତାପରେ ଯାଇକି ଏଟାକୁ ଅପରେଟ୍ କରିବ। ମୋତେ କୁହ, ସେ କମ୍ପାନୀର କୌଣସି ଫୋନ୍ ବିକ୍ରି ହେବ ନାହିଁ। କାହିଁକି ନା ସେଟା ୟୁଜର ଫ୍ରେଣ୍ଡଲି ନୁହଁ। ଯିଏ ସେ ଫୋନ୍ଟାକୁ କିଣିବ ସେ 3 ମାସ ପାଠ ପଢ଼ିବ, ତାପରେ ଯାଇକି ସେ ଫୋନ୍ଟାକୁ ଅପରେଟ୍ କରିବ। କେହି କିଣିବେ କି? କିଣିବେ ନାହିଁ। କିନ୍ତୁ ଦେଖ, ଆଜିକା ଡେଟ୍ରେ ଯେକୌଣସି କମ୍ପାନୀ ଯେକୌଣସି ଫୋନ୍ କାଢୁଛି, ତାକୁ କେହି ଶିଖିବା ଦରକାର ନାହିଁ। ତମମାନେ ତ ପାଠ ପଢିଛ, ଆମେମାନେ ତ ପାଠ ପଢିଛୁ, ଆମେ ଜାଣିଛୁ କିଛି କିଛି, ଆମେ ଅପରେଟ୍ କରୁଛୁ। ଯେଉଁମାନେ ମୂର୍ଖ, ତମେ ଦେଖୁଥିବ ଗୋଟେ ମୂଲିଆଟେ, ଗୋଟେ ରାଜମିସ୍ତ୍ରୀ, ଗୋଟେ ରିକ୍ସାବାଲା, ଯେକୌଣସି ଗୋଟେ କୁଲି, ସିଏ ବି ସ୍ମାର୍ଟଫୋନ୍ ଧରିକି ବୁଲୁଛି। How it is possible? କେମିତି? ସେ କ'ଣ କମ୍ପ୍ୟୁଟର ପଢିଛି? ସ୍ମାର୍ଟଫୋନ୍ ସେ କ'ଣ ଅପରେଟିଂ ସିଷ୍ଟମ କ'ଣ ଜାଣେ? ସେ କ'ଣ ଡାଟାବେସ୍ କ'ଣ ଜାଣେ? ସେ କ'ଣ ଇଣ୍ଟରନେଟ୍ କେମିତି କନେକ୍ଟ ହେଉଛି ଜାଣେ ନା ଗୁଗୁଲ କିଏ ସେ ଜାଣେ? ସେ ଜାଣିଛି ଗୁଗୁଲ କ'ଣ, ଗୁଗୁଲରେ କିଛି ଲେଖିଦେଲେ ଚାଲି ଆସିବ, ସେ ଜାଣିଛି, କିନ୍ତୁ ଜାଣିନି ଗୁଗୁଲଟା କ'ଣ। ତେଣୁ what is the difference between you and themselves? ମୁଁ କାହିଁକି ଇନଫର୍ମେସନ ଟେକ୍ନୋଲୋଜି ତମକୁ +2 ସାଇନ୍ସରେ କାହିଁକି ପଢ଼ାଯାଏ, ତାର ଆଉ ଗୋଟେ କନସେପ୍ଟ ବି କହୁଛି। ଦେଖ, ଆମେମାନେ ଆଉ ସେମାନଙ୍କ ଭିତରେ ଫରକ କ'ଣ? ସେମାନେ ବି, ମୁଁ ତ କହିବି ଯେ ସେମାନେ ଯେତେ ଭଲ ଭାବରେ ଶିଖିଛନ୍ତି, ହୁଏତ ମୁଁ ବି ଶିଖିନି। ତମେମାନେ ବି ହୁଏତ ମୋଠୁ ସ୍ମାର୍ଟଫୋନର ଅପରେସନଟା ମୋଠୁ ଆହୁରି ଭଲ ଭାବରେ ଜାଣିଥିବ। ମୁଁ ତ +2 ସେକେଣ୍ଡ ଇୟର ପିଲାଙ୍କଠୁ ବେଳେବେଳେ ଶିଖେ, ଏଇଟା କ'ଣ ହବ, ସେଇଟା କ'ଣ ହବ, ହେଲା କି? ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲେମେନ୍, ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ଆମଠୁ ଭଲ ଭାବରେ ମୋବାଇଲ ଅପରେଟ୍ କରୁଛନ୍ତି। ତେଣୁ କ୍ୱେଶ୍ଚନ୍ ଆସିଲା, କେମିତି ପସିବଲ? ସେମାନେ ତ ପାଠ ପଢ଼ି ନାହାନ୍ତି, କମ୍ପ୍ୟୁଟର କ'ଣ ଜାଣିନାହାନ୍ତି, କମ୍ପ୍ୟୁଟର କିବୋର୍ଡ କ'ଣ ଜାଣିନାହାନ୍ତି, ମାଉସ୍ କ'ଣ ଜାଣିନାହାନ୍ତି। ପ୍ରୋସେସର ପଚାରିଲେ କହିବେ କି ପ୍ରୋସେସର ହୁଏ, ସେଟା କ'ଣ, ଏଇ କଥା କହିବେ। ତାହେଲେ କେମିତି କାମ କରୁଛନ୍ତି ନା କାମ କରିବା ପସିବଲ ହେଇପାରୁଛି because of this software. କେବଳ ଏଇ ସଫ୍ଟୱେୟାର ଯୋଗୁଁ ପସିବଲ ହେଇପାରୁଛି। ଯଦି ଏ ସଫ୍ଟୱେୟାର ନଥାନ୍ତା, ଆଜିକା ଡେଟ୍ରେ ସ୍ମାର୍ଟଫୋନ୍ କ'ଣ, କମ୍ପ୍ୟୁଟର ବି ମାର୍କେଟକୁ ଡେଭଲପ ହେଇନଥାନ୍ତା। ତେଣୁ ପିଲାମାନେ ମନେ ରଖିବ, ଆକୁ କୁହାଯାଏ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଅର୍ଥ ଆର ମିନିଂ ତୁମକୁ ବୁଝେଇ ଦଉଛି ଯେ ଗ୍ରାଫିକାଲ ୟୁଜର ଇଣ୍ଟରଫେସର ମିନିଂ ହେଲା with the help of a graphical colorful screen, with the help of a mouse pointer, with the help of a desktop, with the help of number of icons, user can easily work with the computer. ଯାହା ସାହାଯ୍ୟରେ ୟୁଜର ସହଜରେ କମ୍ପ୍ୟୁଟରରେ କାମ କରିପାରେ, ତାକୁ ଆମେ କ'ଣ କହୁଛୁ? ତାକୁ ଆମେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆପ୍ଲିକେସନ ବୋଲି କହୁଛୁ। And the graphical user interface application ଏଇ ଯେଉଁ କହିଲି, ଏକ୍ଜାମ୍ପଲ କ'ଣ? ଆର ଯଦି ଏକ୍ଜାମ୍ପଲ ଲେଖିବା, MS Windows. ପିଲାମାନେ ମନେ ରଖିବ, MS Windows ଗୋଟେ ଗ୍ରାଫିକାଲ ମାନେ GUI application ହେଇପାରିବ। ଲିନକ୍ସ ଗୋଟେ ହେଇପାରିବ, ଲିନକ୍ସ ଗୋଟେ ସଫ୍ଟୱେୟାର ଗୋଟେ ହେଇପାରିବ। ଆଉ କ'ଣ ହେଇପାରିବ? ହେଇପାରିବ ଗୋଟେ iOS ଗୋଟେ ହେଇପାରିବ। ଆଉ କ'ଣ ହେଇପାରିବ? ଆଣ୍ଡ୍ରଏଡ, ଯୋଉଟା ତୁମେ ୟୁଜ୍ କରୁଛ ମୋବାଇଲ ଫୋନରେ, ସେଟା ହେଇପାରିବ। ହେଲା କି? ତେଣୁ these are the various types of graphical user interface application software. ଗୋଟେ ହେଲା MS Windows, ସେଇ ମାଇକ୍ରୋସଫ୍ଟ କମ୍ପାନୀର ୱିଣ୍ଡୋଜ ଆଉ ଗୋଟେ, ତମେ ସମସ୍ତେ ଭଲ ଭାବରେ ଜାଣିଥିବ। ଲିନକ୍ସ ଗୋଟେ ଅଛି, iOS ଗୋଟେ ଅଛି। iOS ତ ତମେ ସମସ୍ତେ ଜାଣିଥିବ, ଆପଲ କମ୍ପାନୀର ଅପରେଟିଂ ସିଷ୍ଟମ ହଉଛି iOS, ଆଉ Android. These are the example of. ତେଣୁ ଆମେ ଜାଣିବାକୁ ପାଇଲ ଯେ graphical user interface, these are the various example of graphical user interface application. ତେଣୁ ଯାହା ବି ହଉ, ଏଇ ଯୋଉ GUI ଆସିଲା ପରେ ଆମ ପାଖରେ କ'ଣ ହେଲା? ଗୋଟେ କଲରଫୁଲ ସ୍କ୍ରିନ୍ ଆସିଲା, ଗୋଟେ ମାଉସ୍ ପଏଣ୍ଟର, ଗୋଟେ ଡେସ୍କଟପ୍ ରହିଲା। ତେଣୁ ଏସବୁ ରହିବା ଦ୍ୱାରା ୟୁଜର ତା ଦେହରେ କେମିତି କାମ କରିବ? ୟୁଜରକୁ ତ ଏଠି କ'ଣ ହଉଛି, ଏଠି ବହୁତ ଗୁଡ଼େ କମାଣ୍ଡକୁ ମନେ ରଖିପାରୁଥିଲା, and it was very difficult for a common people, for a common man to remember these commands. ଖାଲି କମନ ମ୍ୟାନ୍ କାହିଁକି, ଗୋଟେ ସାଧାରଣ ଗୋଟେ ଜ୍ଞାନୀ ଲୋକ ବି, ଗୋଟେ ରିସର୍ଚ୍ଚ ପର୍ସନ, ଗୋଟେ ଷ୍ଟୁଡେଣ୍ଟ ଅଫ୍ କମ୍ପ୍ୟୁଟର, ଏମାନଙ୍କ ପାଇଁ ବି ବେଳେବେଳେ ଡିଫିକଲ୍ଟ ହଉଥିଲା। ଯଦି କୌଣସି ଗୋଟେ କମାଣ୍ଡ ଭୁଲି ଯାଉଥିଲେ, ସେମାନେ କମ୍ପ୍ୟୁଟରରେ କାମ କରିବା ତାଙ୍କ ପାଇଁ ଡିଫିକଲ୍ଟ ହେଇଯାଉଥିଲା। କମନ ମ୍ୟାନ୍ କଥା ତ ଛାଡ଼। ତେଣୁ କିନ୍ତୁ ତାପରେ ଯେଉଁ GUI application ଆସିଲା, ଏଠି ୟୁଜରକୁ କିଛି ବେଶୀ କିଛି ଜିନିଷ ରଖିବା ଦରକାର ନାହିଁ। Because କାହିଁକି ଦରକାର ନାହିଁ? Because everything appear in front of you. ତମ ସାମ୍ନାରେ ସବୁ ଯାକ ଜିନିଷ ଡିସପ୍ଲେ ହେଉଛି। କେମିତିକା ନା ଯଦି ଏଟା କମ୍ପ୍ୟୁଟର ସ୍କ୍ରିନ୍ ହୁଏ, ଦେଖ ପିଲାମାନେ, ଏଠି କ'ଣ ହଉଥିବ ନା ଏଇ ଜାଗାରେ ଗୋଟେ ଷ୍ଟାର୍ଟ ବଟନ ଥିବ, ଏଇ ଜାଗାରେ ଗୋଟେ ଷ୍ଟାର୍ଟ ବଟନ ଥିବ, ନମ୍ବର ଅଫ ଆଇକନ୍ ସେଠି ଥିବ, ନମ୍ବର ଅଫ ଆଇକନ୍ ସେମିତି ଥିବ, ଠିକ ଅଛି? ନମ୍ବର ଅଫ ଆଇକନ୍ସ ଥିବ। ଏଠି ଗୋଟେ ମାଉସ ପଏଣ୍ଟର ଏଠି ଗୋଟେ ବୁଲୁଥିବ, ଏଠି ଗୋଟେ ମାଉସ ପଏଣ୍ଟର ଥିବ, ହେଲା କି? ଏଇସବୁ ଜିନିଷ ତମ ସ୍କ୍ରିନ୍ ଉପରେ ଥିବ। ତେଣୁ ଏଇସବୁ ଜିନିଷ ଯେତେବେଳେ ରହୁଛି ସ୍କ୍ରିନ୍ ଉପରେ, ଏଇଟାକୁ ଆମେ କ'ଣ କହୁଛୁ? ଏଇଟାକୁ କହୁଛୁ ଆମେ ଡେସ୍କଟପ୍। କ'ଣ କହୁଛୁ ପିଲାମାନେ? ଡେସ୍କଟପ୍। ତେଣୁ ଏଇ ଡେସ୍କଟପ୍ ରହିବା ଦ୍ୱାରା colourful desktop, icon, mouse pointer, start button ଏଇଗୁଡ଼ା ରହିଲେ ଆମେ ସହଜରେ କମ୍ପ୍ୟୁଟର ସହିତ କାମ କରିପାରିବା। ଆଣ୍ଡ ଏଇ ଯୋଉ ମାଉସ ପଏଣ୍ଟର, ଏଇଠି ଆମେ ମାଉସ, ସାର୍ ଆପଣ ମାଉସ ପଢ଼େଇବା କଥା, ଏଗୁଡ଼ା କାହିଁକି ଆପଣ ସଫ୍ଟୱେୟାରକୁ କାହିଁକି ପଳେଇଲେ? ନା ପିଲାମାନେ ଦେଖ, ତମକୁ ଏଇଥିପାଇଁ ବୁଝେଇଲି because mouse is an very essential, very important elements for GUI application. GUI application ପାଇଁ ମାଉସଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ। ଅର୍ଥ ୱିଦାଉଟ୍ ହ୍ୟାଭିଂ ମାଉସ, ମୁଁ ଟିକେ ଆଗରୁ କହୁଥିଲି, without having mouse it will be very difficult to work with the computer. Computer ସହିତ କାମ କରିବା ପାଇଁ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆପ୍ଲିକେସନ ସହିତ କାମ କରିବା ପାଇଁ ଆମ ପାଇଁ ବହୁତ ଡିଫିକଲ୍ଟ ହବ ଯଦି ଆମ ପାଖରେ ମାଉସ ପଏଣ୍ଟର ନ ରହିବ। ତେଣୁ ଏଇ ମାଉସ ବାବଦରେ ଆମେ ଟିକେ ଷ୍ଟାର୍ଟ କରିବା। ମାଉସ କ'ଣ ମନେ ରଖିବ ପିଲାମାନେ, mouse is called, it is an element of graphical user interface application, and mouse is also called as a pointing device. It is very important ପିଲାମାନେ, ମନେ ରଖିବ ଯେ mouse is called a pointing device. What is the meaning of pointing device? ନା ତମମାନେ ସମସ୍ତେ ଦେଖିଥିବ ଗୋଟେ ଜଣେ ଟିଚର କ୍ଲାସରେ ପଢେଇଲା ବେଳେ ସେମାନେ କ'ଣ କରନ୍ତି, ଗୋଟେ ପଏଣ୍ଟର ୟୁଜ କରନ୍ତି। ଯେମିତିକା ଯଦି ତୁମେ ହାଇ ସ୍କୁଲରେ ପଢୁଥିବ କିମ୍ବା ଏମଇ ସ୍କୁଲରେ ପଢୁଥିଲା ବେଳେ, କ୍ଲାସ 6 ଟୁ 10ରେ ପଢୁଥିଲା ବେଳେ ତମେ ଦେଖୁଥିବ ଟିଚର ଗୋଟେ ପଏଣ୍ଟର ଧରିଥାନ୍ତି, ଗୋଟେ ବାଡ଼ିଟେ ଧରିଥାନ୍ତି। ସେ ବାଡ଼ିଟାର ମୁଣ୍ଡଟା କ'ଣ ହେଇଥାଏ? ଗୋଜିଆ ହେଇଥାଏ। ଜଣେ teacher, basically geography teacher ଯେତେବେଳେ ଗୋଟେ ମ୍ୟାପ୍ ବାବଦରେ ଡିଟେଲ୍ସ ବୁଝାନ୍ତି, ସିଏ କ'ଣ କରନ୍ତି, ଏମିତି ମ୍ୟାପ୍ଟା ଥିବ, ସେ ଏମିତି ପଏଣ୍ଟରଟା ଦେଇକି ବୁଝାନ୍ତି। ତେଣୁ ସେ ପଏଣ୍ଟରରେ କ'ଣ କରନ୍ତି ନା to point out a particular position, point out particular place, କୌଣସି ଗୋଟେ ପାର୍ଟିକୁଲାର ପ୍ଲେସ୍ କିମ୍ବା ଗୋଟେ ପାର୍ଟିକୁଲାର ଅବଜେକ୍ଟକୁ ପଏଣ୍ଟ ଆଉଟ୍ କରିବା ପାଇଁ ସିଏ କ'ଣ ୟୁଜ୍ କରନ୍ତି ନା ସିଏ ପଏଣ୍ଟର ୟୁଜ୍ କରନ୍ତି। ସେଇଭଳିଆ ଆମ ପାଖରେ ମାଉସ୍ ପଏଣ୍ଟର ରହିବା ଦ୍ୱାରା we can select any particular object which is displayed on your computer screen. Computer screen ରେ ଯାହା ବି ଅବଜେକ୍ଟ ଡିସପ୍ଲେ ହବ, ଯାହା ବି ଏଲିମେଣ୍ଟ ଡିସପ୍ଲେ ହବ, ତୁମେ ତାକୁ ମାଉସ୍ ପଏଣ୍ଟର ସାହାଯ୍ୟରେ କ'ଣ କରିପାରିବ ନା ତାକୁ ତୁମେ ଫାଇଣ୍ଡ ଆଉଟ୍ କରିପାରିବ, ତାକୁ ତୁମେ ସିଲେକ୍ଟ କରିପାରିବ, ତାକୁ ତୁମେ ପଏଣ୍ଟ ଆଉଟ୍ କରିପାରିବ। That's why the mouse is also called as a pointing device. ଆଉ ଯଦି ଆମେ ମାଉସର ଚିତ୍ର ବୋଲି କରିବା, ଦେଖ, ଯଦି ମାଉସର ଗୋଟେ ଆମେ ଚିତ୍ର କରିବା, ତମେ ସମସ୍ତେ ଜାଣିଛ, ମୋଠୁ ଭଲ ଚିତ୍ର ବି ତମେମାନେ କରିପାରିବ, ବଟ୍ ଏଇଟାକୁ ଟିକେ ଚଳେଇ ଦିଅ। ମୁଁ ମୋର ଚିତ୍ର ଏତେ ଭଲ ଭାବରେ ହୁଏ ନାହିଁ, ତେଣୁ ଆଶା କରିବି ତମେମାନେ ଏଟାକୁ ଚଳେଇ ଦେବ, ହେଲା କି? ତେଣୁ ଏଇ ଯୋଉ ମାଉସଟା ଦେଖୁଛ ପିଲାମାନେ, this is called the cable of mouse. ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ କେବୁଲ, ମାଉସ କେବୁଲ ବୋଲି କୁହାଯାଏ। ଆଉ ତୁମକୁ କିବୋର୍ଡ ପଢେଇଲା ବେଳେ ସେଇ ସମାନ ଜିନିଷ କହିଥିଲି, କିବୋର୍ଡ ପଢେଇଲା ବେଳେ ତୁମକୁ ସମାନ ଜିନିଷ କହିଥିଲି ଯେ every keyboard has a connector. ପ୍ରତ୍ୟେକ କିବୋର୍ଡର ଗୋଟେ ଗୋଟେ କନେକ୍ଟର ଥାଏ, and there are two types of connector. One is called USB connector, another is called PS2 connector. The mouse also provides such type of connector. Mouse ବି ସେଇଭଳିଆ କନେକ୍ଟର ପ୍ରୋଭାଇଡ କରେ। ଗୋଟେ ହେଲା USB connector, ଆଉ ଗୋଟେ ହେଲା କ'ଣ? PS2 connector. ଆଉ ତା ନାଁ କାହିଁକି PS2 connector, ମୁଁ ଲାଷ୍ଟ କ୍ଲାସରେ କହିସାରିଛି ତୁମକୁ, ସେଟାକୁ ମୁଁ ରିପିଟ୍ କରୁନାହିଁ। ଯାହା ବି ହଉ, ତେଣୁ ମାଉସରେ ବି ଦୁଇ ପ୍ରକାର କନେକ୍ଟର ରହେ, ଗୋଟେ PS2 connector, ଗୋଟେ ହେଲା USB connector. PS2 stands for Personal System 2, which was developed by IBM Corporation, IBM International Business Machine, ଯୋଉ ଗୋଟେ ବଡ଼ କମ୍ପାନୀ, ସେ ପ୍ରଥମେ ତାର ଗୋଟେ କମ୍ପ୍ୟୁଟର ଡେଭଲପ କରିଥିଲା, ତାକୁ ପର୍ସନାଲ ସିଷ୍ଟମ 2 ବୋଲି କହୁଥିଲା। ଆଉ ସେଇ କମ୍ପ୍ୟୁଟରରେ ସେଇ ଜିନିଷଟାକୁ ସେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରିଥିଲା ବୋଲି ସେଇ ପୋର୍ଟର ନାଁ ରହିଗଲା, ସେଇ କନେକ୍ଟରର ନାଁ ରହିଗଲା PS2 connector. ଆଉ ଗୋଟେ ଜିନିଷ ମନେ ରଖ ଏଠି, ଆଉ ଗୋଟେ ଜିନିଷ ତୁମେ ମନେ ରଖିବ ଯେ PS2 connector ପରେ, ହଁ, PS2 connector, ଆଉ ଗୋଟେ କନେକ୍ଟର କ'ଣ କହିଲି? USB connector, which stands for universal serial bus. Basically pen drive, card reader, ଏଇ ସବୁ ଜିନିଷରେ ସେଇ ଯୋଉ ତାର ଯୋଉ କନେକ୍ଟରଟା ଦେଖିବାକୁ ମିଳେ, ତାକୁ କୁହାଯାଏ USB connector ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ମାଉସର ଆଇଦର USB connector ଥାଇପାରେ କିମ୍ବା PS2 connector ଥାଇପାରେ। ତାପରେ ଆସିବ କେବୁଲ ଗଲା, କେବୁଲ ପରେ ନେକ୍ସଟ ଆସିଲା ଏ ମାଉସର ଷ୍ଟ୍ରକ୍ଚରଟାକୁ ଦେଖିବା। ମନେ ରଖିବ, every mouse contains three types of buttons. ପ୍ରତ୍ୟେକ ମାଉସରେ ତିନି ପ୍ରକାର ବଟନ ଥାଏ। ସେ ବଟନ ଗୁଡ଼ିକ ପ୍ରଥମେ ଆମେ ଦେଖିବା। ଏଟାକୁ କୁହାଯାଏ ଲେଫ୍ଟ ବଟନ, ଏଟାକୁ କୁହାଯାଏ left button. This is called right button, this is called right button, And a scroll button is there which is placed between two left and right buttons. ଯୋଉ ଦିଟା left button, right button ଅଛି, ତା ମଝିରେ ଆଉ ଗୋଟେ ଛୋଟ ସ୍କ୍ରଲ ବଟନ ଗୋଟେ ଥାଏ। This is called scroll button. Then what is the function of these three buttons? ଆମେ ଯଦି ଦେଖିବା ଏମାନଙ୍କର ଫଙ୍କସନ କ'ଣ, ଏଟା ହେଲା left button, right button and this is called scroll button. ତେଣୁ ଏମାନଙ୍କର କାମ କ'ଣ, ଫଙ୍କସନ କ'ଣ ନା ମନେ ରଖିବ ବେସିକାଲି। ହଁ, ଆଉ ଗୋଟେ କଥା ସବୁ ମାନେ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ we can also change the left button function, we can also change the left button function as right button and we can also change the function of right button as a left button. ଅର୍ଥାৎ ରାଇଟ୍ ବଟନ ର ଫଙ୍କସନଟାକୁ ଆମେ ଲେଫ୍ଟ ବଟନ ର ଫଙ୍କସନ କରିପାରିବା ଆଉ ଲେଫ୍ଟ ବଟନ ର ଫଙ୍କସନଟାକୁ ବି ଆମେ ରାଇଟ୍ ବଟନ କରିପାରିବା। That is possible by using control setting ରେ ଆମେ ଯାଇକି କଣ୍ଟ୍ରୋଲ ବଟନ ୟୁଜ କରିକି ସେଟିଂ କୁ ଯାଇକି ଆମେ ସବୁ ଚେଞ୍ଜ କରିପାରିବା। ତ ଯାହା ବି ହଉ, ତେଣୁ ଜେନେରାଲି ଲେଫ୍ଟ ବଟନଟା କ'ଣ ପାଇଁ ୟୁଜ କରାଯାଏ ନା ଫର ସିଲେକ୍ଟିଂ ଏନି ଅବଜେକ୍ଟ। କୌଣସି ଗୋଟେ ଅବଜେକ୍ଟକୁ ସିଲେକ୍ଟ କରିବା ପାଇଁ, କୌଣସି ଗୋଟେ ପାର୍ଟିକୁଲାର ପରମିଶନ ପ୍ରୋଭାଇଡ କରିବା ପାଇଁ, ମାନେ କ୍ଲିକ୍ କରିବା ପାଇଁ ଆମେ ଯେଉଁ ବଟନଟା ୟୁଜ କରୁ, that is called left button. And right button is used for formatting or setting purposes. କୋଉ ଜାଗାରେ କଲର ଚେଞ୍ଜ କରିବାର ଅଛି, କୋଉ ଜାଗାରେ ଲେଟର ସାଇଜ, ଟେକ୍ସଟ ସାଇଜ ବଢ଼େଇବାର ଅଛି, ଏଇସବୁ ଜିନିଷ ଆମେ ରାଇଟ୍ ବଟନରେ କରିପାରିବା। ତେଣୁ ଏଇ ଯୋଉ ମୁଁ କହିଲି ଟିକେ ଆଗରୁ ଲେଫ୍ଟ ବଟନର କାମଟାକୁ ରାଇଟ୍ ବଟନ, ରାଇଟ୍ ବଟନର କାମଟାକୁ ଲେଫ୍ଟ ବଟନ କରିପାରିବା, ସେଟା କାହିଁକି କରିବା ଦରକାର କ'ଣ, କାହିଁକି ଅପସନ ତମ ପାଖରେ ଦିଆହେଇଛି ନା ସେଠି ଅପସନ ଦିଆହେଇଯିବାର କାରଣ ହେଲା, ଧରନ୍ତୁ ମୁଁ ହେଲି ରାଇଟ୍ ହ୍ୟାଣ୍ଡେଡ୍, ଅର୍ଥ ମୁଁ ରାଇଟ୍ ଡାହାଣ ହାତରେ ମୁଁ ଲେଖେ, ତେଣୁ ମୋ ପାଇଁ ଏଇ ଫିଙ୍ଗରଟା ରହିବ ଲେଫ୍ଟ ବଟନ। ଲେଫ୍ଟ ବଟନରେ ମାଉସଟାକୁ ଏଇଭଳିଆ ଧରାଯାଏ। ଟିକେ ପିଲାମାନେ ରହିବ, ଗୋଟେ ମାଉସ ନେଇକି ତୁମକୁ ମୁଁ ଏକ୍ଜାମ୍ପଲ ଦେଖାଉଛି। ଦେଖ, ଯୋଉ କନେକ୍ଟର କଥା ତୁମକୁ କହୁଥିଲି, ଏଇଟା ହେଲା ଆମର USB connector. ଆଉ PS2 connector ତୁମକୁ ଲାଷ୍ଟ କ୍ଲାସରେ କିବୋର୍ଡରେ ଦେଖାଉଥିଲି, ସେଇଭଳିଆ ଗୋଟେ କନେକ୍ଟରଟେ ମାଉସର ବି ଥାଏ। ଆଉ ଏଇ ଯୋଉ କେବୁଲଟା ଦେଖୁଛ, ଏଇ ଯୋଉ କେବୁଲଟା, ଏଟାକୁ କ'ଣ, ଏଟା ହଉଛି କ'ଣ, ଏଟା ହଉଛି ୱେୟାର ମାଉସ ବୋଲି। ଏ ମାଉସଟାର ୱେୟାର ଲାଗିଛି, ବୁଝିପାରିଲ କି ନାହିଁ? କିନ୍ତୁ ଆଜିକା ଡେଟ୍ରେ ମାଉସ ଆସୁଛି, ତାକୁ କୁହାହଉଛି ୱେୟାରଲେସ୍ ମାଉସ। ତାର ମାନେ କ'ଣ ଯେ without having any wire a mouse can also be connected to the computer. ଆଉ ଗୋଟେ ମାଉସଟାକୁ କମ୍ପ୍ୟୁଟର ସହିତ କନେକ୍ଟ କରାଯାଇପାରିବ କେବୁଲ ନଥାଇକି। How it is possible? ଏଇ ସମାନ ଜିନିଷ ତୁମକୁ କିବୋର୍ଡରେ ଯେ କଥା କହିଥିଲି, Bluetooth, with the help of Bluetooth mechanism, with the help of Bluetooth technology, wireless technology, a mouse and keyboard or any other input devices can also be connected to the computer. ଯାହା ବି ହଉ, ଏଠି ବର୍ତ୍ତମାନ ଦେଖିବା ଏ ମାଉସ, ମୁଁ ଟିକେ ଆଗରୁ କହୁଥିଲି, mouse has three buttons: left button, right button and scroll button. This is called left button, ହଁ, this is called right button and the middle button is called as scroll button. ଏଇ ଯୋଉ ତୁମକୁ କହୁଥିଲି ଯେ ମୁଁ ଯଦି ରାଇଟ୍ ହ୍ୟାଣ୍ଡେଡ୍, କାହିଁକି ଆମେ ଲେଫ୍ଟ ବଟନଟାକୁ ରାଇଟ୍କୁ ନେବା, କାହିଁକି ରାଇଟ୍ ବଟନଟାକୁ ଆମେ ଲେଫ୍ଟକୁ ନେବା ନା ଦେଖ, ମୁଁ ହେଲି ରାଇଟ୍ ହ୍ୟାଣ୍ଡେଡ୍, ହେଲା କି? ମୁଁ ଡାହାଣ ହାତରେ ଲେଖା ଲେଖି କରେ, ଡାହାଣ ହାତରେ ମୋର ମ୍ୟାକ୍ସିମମ୍ କାମ ହୁଏ। ତେଣୁ ଏଇ ଜାଗାରେ ମୁଁ ଯେତେବେଳେ ମାଉସଟା ଧରିବି, ମୁଁ ଏଇଭଳିଆ ମାଉସ ଧରିବି। ଦେଖିପାରୁଛ ସମସ୍ତେ? ଏଇଭଳିଆ ମାଉସ ଧରିବି, ଅର୍ଥାৎ this finger is only for left click. ଯେଉଁମାନେ ନୂଆ ୟୁଜ୍ କରନ୍ତି, ଫାର୍ଷ୍ଟ ଟାଇମ୍ ୟୁଜ୍ କରନ୍ତି, ସେ ଏଠି କ୍ଲିକ୍ କରିଦେବେ, ପୁଣି ଏପଟ କ୍ଲିକ୍ ପାଇଁ ମାଉସଟାକୁ, ଫିଙ୍ଗରଟାକୁ ଏଠିକି ମୁଭ୍ କରିବା। That is not the correct way to use the mouse. ତେଣୁ ଆମେ କ'ଣ କରିବା, ଏଇଭଳିଆ ରଖିଲେ this finger is only made for left click, this finger is only made for right click, okay? And scroll button ଟାକୁ ଆମେ ଜେନେରାଲି ଏଇ ଆମର ଏଇ ଫିଙ୍ଗରରେ ଆମେ ୟୁଜ୍ କରିଥାଉ। ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ ମନେ କର, ତୁମକୁ ସାର୍ ଯଦି ଯୋଉମାନେ ଲେଫ୍ଟି ସେମାନେ କେମିତି ୟୁଜ୍ କରିବେ ନା ସେମାନେ ଯେତେବେଳେ ୟୁଜ୍ କରିବେ, ଦେଖ, ତାଙ୍କ ପାଇଁ ଏଇ ଫିଙ୍ଗର, ଧରନ୍ତୁ ମୁଁ ଲେଫ୍ଟି, ବର୍ତ୍ତମାନ ଲେଫ୍ଟି ହେଇଗଲି, ତ ଲେଫ୍ଟିରେ ଦେଖ ଏଇ ଯୋଉ ଫିଙ୍ଗରଟା, this is finger is called index finger. Index finger କ'ଣ କରିବ? ସିଏ ରାଇଟ୍ ବଟନଟାକୁ ପ୍ରେସ୍ କରିବ। କିନ୍ତୁ ରାଇଟ୍ ବଟନ ଆମର ସବୁବେଳେ କାମ ନାହିଁ, ଆମର ମ୍ୟାକ୍ସିମମ୍ କାମ ଲେଫ୍ଟ ବଟନରେ। ତେଣୁ ସେ ଜାଗାରେ ଆମେ କ'ଣ କରିବା, ଆମେ ଲେଫ୍ଟ ବଟନର ଫଙ୍କସନଟାକୁ ରାଇଟ୍ ବଟନକୁ ନେଇ ଆସିବା, so that for that person, for a left handed person, this button can be used as a left button. ଏଇଟାକୁ ଆମେ ଲେଫ୍ଟ ବଟନ ବୋଲି କାମ କରିପାରିବା ଆଉ ଏଇଟାକୁ ରାଇଟ୍ ବଟନ। ତେଣୁ ଏ ପାଇଁ ଏଇଟା ହେଲା ରାଇଟ୍, ଏଇଟା ଲେଫ୍ଟ। ଲେଫ୍ଟ ହ୍ୟାଣ୍ଡେଡ୍ ପାଇଁ ଏଇଟା ହେଇଯିବ ରାଇଟ୍, ଏଇଟା ହେଇଯିବ ଲେଫ୍ଟ। ସେଇଥିପାଇଁ ଆକୁ ଆମେ ଇଣ୍ଟରଚେଞ୍ଜ କରିକି ୟୁଜ୍ କରିବା। ବୁଝିପାରିଲେ ପିଲାମାନେ? ଆଉ ଗୋଟେ କଥା ଆମେ କହିବା, ହଁ, at the back of the mouse, ଯଦି ଆମେ ମାଉସ ବ୍ୟାକ୍ କୁ ଯିବା, ଦେଖିବ ଏଇ ଜାଗାରେ ଗୋଟେ ଲାଇଟ୍ ଜଳେ। ମୋ ପାଖରେ ଯେହେତୁ ଏ ମାଉସଟା ବର୍ତ୍ତମାନ କନେକ୍ଟ ହେଇକି ନାହିଁ, ସେଥିପାଇଁ ଏଠି କୌଣସି ସେମିତି ଇଣ୍ଡିକେଟର ଆସୁନାହିଁ। ଏଇଠି କ'ଣ ହେଇଛି, ଏଠି ଗୋଟେ ଛୋଟ କ୍ୟାମେରା ଅଛି। ଏ କଥା ବହୁତ ଲୋକ ହୁଏତ ଜାଣିନଥିବେ। A camera is there, a tiny, very small camera is there which can capture minimum 500, maximum 1500 of pictures in a second. ଗୋଟେ ସେକେଣ୍ଡରେ 500ରୁ 1500 ପର୍ଯ୍ୟନ୍ତ ପିକ୍ଚର ଇଏ କ୍ୟାପଚର କରେ। A small glass is there. ଦେଖିବା ଭିତରେ ତମ ଘରେ ଯଦି ଥିବ, ତମେ ତାକୁ ଭଲ ଭାବରେ ଦେଖିପାରିବ ଯେ ସେଟା ଗୋଟେ ଛୋଟ ଗ୍ଲାସ୍ ଟାଇପର ଅଛି, that works as camera. ସେଟା ଗୋଟେ କ୍ୟାମେରା ହିସାବରେ କାମ କରେ। ଆଉ ସେ କ୍ୟାମେରା ସିଏ କ'ଣ କରେ? ସାର୍, କ୍ୟାମେରାରେ ଏଠି କାମ କ'ଣ? ଆମେ ତ କ୍ୟାମେରା ୟୁଜ୍ କରୁ ଫଟୋ ଉଠେଇବା ପାଇଁ। ଏଠି ସିଏ କ'ଣ କରୁଛି ନା ତମର ଯୋଉ ମାଉସଟା ଯେତେବେଳେ ତମେ ଗୋଟେ ସର୍ଫେସ୍ ଉପରେ ମୁଭ୍ କରିବ, ସେ ସର୍ଫେସ୍ର ଫଟୋଗ୍ରାଫଟାକୁ ତାକୁ କ୍ୟାପଚର କରିକି ତାକୁ ସ୍କ୍ରିନ୍ ଉପରକୁ ପଠେଇବ, ଆଉ ତୁମେ ଯେମିତି ମାଉସ୍ ପଏଣ୍ଟର ମୁଭ୍ କରିବ, ତୁମ ସ୍କ୍ରିନ୍ ଉପରେ ପଏଣ୍ଟରଟା ସେଇଭଳିଆ ମୁଭ୍ କରିବ। ସେଥିପାଇଁ ଏଠି ଗୋଟେ କ୍ୟାମେରା ଲଗାଇଥାଏ। କିନ୍ତୁ ଏ କ୍ୟାମେରାଟା ସବୁ ମାଉସରେ ତୁମେ ପାଇବ ନାହିଁ। କାହିଁକି ନା ମନେ ରଖିବ, ଆଉ ଟିକେ ଜଷ୍ଟ ଖାଲି କହିଦିଏ, ତାପରେ ଆମେ କ୍ଲାସଟାକୁ ଆଜି ବନ୍ଦ କରିବା। ଆଉ ଟିକେ ଜଷ୍ଟ ଖାଲି ଆଉ 10-15 ମିନିଟ୍। ଦେଖ, ଏଇ ଯୋଉ ମାଉସ୍ କଥା ମୁଁ କହୁଛି, ସବୁ କହିସାରିଲିଣି, କିନ୍ତୁ ମାଉସଟାକୁ କିଏ ଡେଭଲପ୍ କରିଥିଲେ ତାକୁ ମୁଁ କହିନାହିଁ। ଲେଖିଦେବା ଏବେ। ମାଉସ୍ ଯିଏ ଡେଭଲପ୍ କରିଥିଲେ ତାଙ୍କ ନାଁ ହେଲା, it was developed by Douglas C Engelbart, Engelbert, Douglas E Engelbart in the year 1963. 1963 ମସିହାରେ ଡଗଲାସ ସି ଏଞ୍ଜେଲବର୍ଟ ମାଉସଟାକୁ ଡେଭଲପ କରିଥିଲେ। ଆଉ ସିଏ ଡେଭଲପ କରିବା ପରଦିନଠୁ ଆଜି ପର୍ଯ୍ୟନ୍ତ ମାଉସର ବହୁତ କିଛି ପରିବର୍ତ୍ତନ ଆସିଲାଣି, ମାଉସର ଜେନେରେସନରେ ବହୁତ କିଛି ପରିବର୍ତ୍ତନ ଆସିଲାଣି। କିନ୍ତୁ ପ୍ରଥମେ ଯଦି ଆମେ ଯୋଉ ମାଉସଟା ପ୍ରଥମେ ସେ ଡେଭଲପ କରିଥିଲେ, ସେ ମାଉସର ତିନିଟା ବଟନ ନଥିଲା କିମ୍ବା ସେଠି ସେ ସ୍କ୍ରଲ୍ ବଟନ ବି ସେ ଜାଗାରେ ନଥିଲା। Only one button is there that works as a left button. ସେଟା କେବଳ ଲେଫ୍ଟ ବଟନ ହିସାବରେ କାମ କରୁଥିଲା। ବଟ୍ ଆଜିକା ଡେଟ୍ରେ ମାଉସ ବହୁତ ତିନିଟା ବଟନ ହେଇକି ଆସିଲାଣି, ଅର୍ଥାৎ ବହୁତ କିଛି ପରିବର୍ତ୍ତନ ହେଇକି ଆସିଲାଣି। ଆଉ ମାଉସଟାକୁ ଯଦି ଆମେ ଦେଖିବାକୁ ଯିବା, mouse is of two types. ପିଲାମାନେ ମନେ ରଖିବ, ମାଉସକୁ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ କରାଯାଏ। ଗୋଟେ ହେଲା କ'ଣ ନା ଗୋଟେ ହେଲା ଆମର ଗୋଟେ ହେଲା କ'ଣ, ଗୋଟେ ହେଲା ନର୍ମାଲ ମାଉସ, ଆଉ ଗୋଟେ ହେଲା କ'ଣ ନା ଆଉ ଗୋଟେ ଆମେ ତାକୁ କହିପାରିବା, ତାକୁ ଆମେ ଅପ୍ଟିକାଲ ମାଉସ ବୋଲି କହିପାରିବା। ଏଟାକୁ ଆକ୍ଚୁଆଲି ନର୍ମାଲ ମାଉସ ନ କହିକି ଆକୁ ବଲ୍ ମାଉସ କହିଲେ ବି ଚଳିବ। One is called ball mouse, another is called optical mouse. ହେଲା କି? ଏଇ ବଲ୍ ମାଉସ କ'ଣ ନା ଦେଖିବ, ମାଉସର ବ୍ୟାକ୍ ସାଇଡ୍ରେ, ଏ ମାଉସର ନାହିଁ, this mouse is called ball mouse. ମୁଁ ଯୋଉ ଟିକେ ଆଗରୁ କହୁଥିଲି ମାଉସ ପଛରେ କ୍ୟାମେରା ଥିବ, ଲାଇଟ୍ ଜଳୁଥିବ, ସେଟା ହଉଛି ଅପ୍ଟିକାଲ ମାଉସର ଏକ୍ସାମ୍ପଲ। ଏଇ ମାଉସଟା ହଉଛି ସେଇଟା ଅପ୍ଟିକାଲ ମାଉସ। ବଟ୍ କିଛି ମାଉସ ଅଛି ଏବେ ସେଗୁଡ଼ିକ, ସେ ମାଉସ ଗୁଡ଼ିକ ଅବଶ୍ୟ ବ୍ୟବହାର କରାଯାଉନି, ଆଉଟଡେଟେଡ୍ ହେଇଗଲାଣି। ସେ ମାଉସର ବ୍ୟାକ୍ ସାଇଡ୍ରେ କ'ଣ ହେଇଥିବ? ଏଠି ଗୋଟେ ଥ୍ରେଡ୍ ଟାଇପ୍ର ଥିବ, ସକେଟ୍ ଟାଇପ୍ର ଥିବ। ସେ ସକେଟଟାକୁ ଆମେ ଯେତେବେଳେ ମୁଭ୍ କରେଇଦେବା, ସକେଟଟାକୁ ଯେତେବେଳେ ମୁଭ୍ କରେଇଦେବା, କ'ଣ ହବ ନା ତା ଭିତରେ ଗୋଟେ ଛୋଟ ବଲ୍ଟେ ଥିବ, ବଲ୍ଟା ବାହାରି ଆସିବ। Because that mouse has a ball, that's why that mouse is called as ball mouse. But function is same. But ball mouse has a କ'ଣ demerits. ତାର demerits କ'ଣ ନା it creates noise. କ'ଣ noise ନା ଯେତେବେଳେ ତୁମେ ମାଉସଟାକୁ ଗୋଟେ ସରଫେସ୍ ଉପରେ ମୁଭ୍ କରିବ, ସେ ଘଡ଼ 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 ସାଉଣ୍ଡ ହବ, because there is a ball inside it. ଗୋଟେ ବଲ୍ ତା ଭିତରେ ଅଛି। ଆଉ କିଛି ଦିନ ୟୁଜ୍ କଲା ବେଳେ ସେ ବଲ୍ଟା ଯେହେତୁ ସରଫେସ୍ ଉପରେ ମୁଭ୍ କରେ, ବଲ୍ଟା ଘୁରିଯାଏ। ବଲ୍ଟା ଘୁରି ଗଲେ ତା ଭିତରେ ଆଉ ସକେଟରେ ଠିକ୍ ଭାବରେ ସେଟିଂ ହୁଏ ନାହିଁ। ତ ମାଉସ୍ ପଏଣ୍ଟର ମୁଭ୍ କଲେ ତା ଭିତରେ ଘଡ଼ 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 ସାଉଣ୍ଡ କରିବ। This is the problem of ball mouse. ତ ପିଲାମାନେ, ଆଜି ଆମେ ଯେ ଯେ ବିଷୟରେ ପଢ଼ିଲେ, ତୁମେମାନେ ଭଲ ଭାବରେ ମନେ ରଖିବ। ଆଉ ଏଇ ଯୋଉ ନର୍ମାଲ ମାଉସ୍ ଆଉ ଅପ୍ଟିକାଲ ମାଉସ୍ ବଲ୍ କିମ୍ବା ବଲ୍ ମାଉସ୍ ଆଉ ଅପ୍ଟିକାଲ ମାଉସ୍ ବିଷୟରେ ଭଲ ଭାବରେ ପଢ଼ିବ। ୟା ଭିତରେ କିଛି ଡାଉଟ୍, ଆଶା କରିବି କିଛି ଡାଉଟ୍ ହବ ନାହିଁ, କାହିଁକିନା ଆଜି ଟୋଟାଲ କ୍ଲାସଟା ମୁଁ ମାଉସକୁ ବେସ୍ କରିକି ନେଇଛି। ତେଣୁ ଆଶା କରିବି ଡାଉଟ୍ ହବ ନାହିଁ। ଯଦି ଡାଉଟ୍ ହୁଏ, if you have any doubt, ଯଦି କିଛି ଡାଉଟ୍ ଆସେ, then you can contact me in this number, on this number 9438533005. ତେଣୁ ପିଲାମାନେ, ଆମେ this is all about mouse. ଆମେ ମାଉସ୍ ବାବଦରେ ଗଲା। ଆଉ ମାଉସ୍ର ପରବର୍ତ୍ତୀ ଯଦି ଆମେ ଆଉ ଗୋଟେ ଡିଭାଇସ୍ କଥା ଚିନ୍ତା କରିବା, ତା ସେଟା ମୁଁ କହିଥିଲି, ସେଟା ଥିଲା କ'ଣ? ସ୍କାନର। ସ୍କାନର ଥିଲା। ସ୍କାନର ତ ମାନେ କ'ଣ? What do mean by scanner? ନା ସ୍କାନ ମାନେ ଆଗେ ମନେ ରଖ, ସ୍କାନ ମାନେ ହେଲା ରିଡ୍। ସ୍କାନ ମାନେ ହେଲା ରିଡ୍, ଅର୍ଥ ରିଡ୍ କରିବା। ତା ମାନେ କ'ଣ ନା ଦେଖ, ଯଦି ଆମ ପାଖକୁ କୁହାଯାଏ କିଛି କିବୋର୍ଡ ଭିତରକୁ ଆମେ କିଛି ଟେକ୍ସଟ ଏଣ୍ଟର କରିବା, then with the help of keyboard we can enter the text and number. Keyboard ସାହାଯ୍ୟରେ ଆମେ କମ୍ପ୍ୟୁଟର ଭିତରକୁ ଟେକ୍ସଟ ଆଉ ନମ୍ବର ଏଣ୍ଟର କରିପାରିବା। ଆମକୁ ଯଦି କେଉଁ ଜାଗାରେ ଗୋଟେ ଛୋଟ ପିକ୍ଚରଟେ ଡ୍ର କରିବାକୁ କୁହାଯାଏ କିମ୍ବା କୌଣସି ଗୋଟେ ଲାଇନ୍ ଡ୍ର କରିବାକୁ କୁହାଯାଏ, ଗୋଟେ ସର୍କଲ ଡ୍ର କରିବାକୁ କୁହାଯାଏ, ଆମେ ସେଟା କରିପାରିବା କାହା ସାହାଯ୍ୟରେ? ମାଉସ୍ ସାହାଯ୍ୟରେ କରିପାରିବା। ବଟ୍ ଯଦି କ୍ୱେଶ୍ଚନ୍ ଆସିଲା, ମୋତେ ଗୋଟେ ବଡ଼ ଗୋଟେ ମହାତ୍ମା ଗାନ୍ଧୀଙ୍କ ପିକ୍ଚର ଗୋଟେ ଦିଆଯିବ, ଗୋଟେ ଇଣ୍ଡିଆର ମାନଚିତ୍ର ଗୋଟେ ଦିଆଯିବ, ଗୋଟେ ମ୍ୟାପ୍ ଦିଆଯିବ ଏଟା ଡ୍ର କରିବାକୁ, it will be very difficult for the user or for any kind of user. ଗୋଟେ ଏକ୍ସପର୍ଟକୁ ବି ଗୋଟେ ଡିଫିକଲ୍ଟ ହବ ଯେ ମାଉସ୍ ସାହାଯ୍ୟରେ ଗୋଟେ କାହାର ଗୋଟେ ମହାତ୍ମା ଗାନ୍ଧୀଙ୍କ ଡାଇଗ୍ରାମ ହଉ କିମ୍ବା ଇଣ୍ଡିଆ ମ୍ୟାପ୍ ହଉ, ତାକୁ ଡ୍ର କରିବା। ତାହେଲେ କ'ଣ କରାଯିବ ନା ଯଦି ମୋ ପାଖରେ ସେଇଭଳିଆ ଗୋଟେ ମହାତ୍ମା ଗାନ୍ଧୀଙ୍କର ଚିତ୍ର ହଉ କିମ୍ବା ଆମର ଭାରତ ମାନଚିତ୍ର ହଉ, ଯଦି ସେଟା ଥାଏ, ତାହେଲେ ମୁଁ ସେଟାକୁ କମ୍ପ୍ୟୁଟର ଭିତରକୁ ଡାଇରେକ୍ଟ ନେଇଯାଇପାରିବି। ହେଲା କି? ତୁମେ କହିବ, ସାର୍, ସେଟା ଆପଣ ଏତେ କଷ୍ଟ କାମଟାକୁ କାହିଁକି ଆପଣ ୟୁଜ୍ କରିବେ? ଆମେ ପରା ନେଟ୍ରୁ ଡାଉନଲୋଡ୍ କରିନେବା। ନେଟ୍ରେ ଯଦି ଲେଖିଦେବା image of Mahatma Gandhi, image of India map, ଫଟକିନା ଆସିଯିବ, ଆମେ ଡାଉନଲୋଡ୍ କରିଦେବା। ବଟ୍ ଯଦି ମୋ ପାଖରେ ଇଣ୍ଟରନେଟ୍ କନେକ୍ସନ ନାହିଁ, ଇଣ୍ଡିଆର ସବୁ ଜାଗାରେ ଇଣ୍ଟରନେଟ୍ କନେକ୍ସନ ପହଞ୍ଚି ନାହିଁ, ଯଦି ଇଣ୍ଟରନେଟ୍ କନେକ୍ସନ ନାହିଁ, ତାହେଲେ କ'ଣ କରିବି ନା ସେ ଜାଗାରେ ମୋ ପାଖରେ ଗୋଟେ ଡିଭାଇସ୍ ଅଛି, That device will help me to send such type of images into the computer. Computer ଭିତରକୁ ସେଇ ପ୍ରକାର ଇମେଜକୁ କମ୍ପ୍ୟୁଟର ଭିତରକୁ ସେଣ୍ଡ କରିବା ପାଇଁ, ପଠେଇବା ପାଇଁ ହେଲେ ମୋ ପାଖରେ ସେଇଭଳିଆ ଗୋଟେ ଡିଭାଇସ୍ ରହିଛି, and the name of the device is called scanner. Scanner. ତେଣୁ scanner is a device through which we can scan any images and send it into the computer. Computer ଭିତରକୁ ଯେକୌଣସି ଡିଭାଇସକୁ, ଯେକୌଣସି ଇମେଜକୁ ଆମେ ସ୍କାନ କରିପାରିବା ଆଉ କମ୍ପ୍ୟୁଟର ଭିତରକୁ ଆମେ ସେଣ୍ଡ କରିପାରିବା। ଏଇ ଯୋଉ ସ୍କାନର ଦେଖୁଛ, scanner is of two types. ପିଲାମାନେ ମନେ ରଖିବ, scanner is of two types. One is called hand held scanner, one is called hand held scanner, another is called flat bed scanner. ପିଲାମାନେ ମନେ ରଖିବ, ଗୋଟେ ହେଲା ହ୍ୟାଣ୍ଡ ହେଲ୍ଡ ସ୍କାନର ଆଉ ଗୋଟେ ହେଲା flat bed scanner. Hand held scanner is very handy, means it is very portable. ତାକୁ ଗୋଟେ ଛୋଟିଆଟେ ଆମେ ସହଜରେ ନବା ଆଣିବା କରିପାରିବା। ଆଉ ଗୋଟେ ହେଲା flat bed, which is large, through which we can scan the large size image, but maximum A4 size images. ଆମେ ଫ୍ଲାଟ୍ ବେଡ୍ ସ୍କାନରରେ A4 ସାଇଜ୍ର ଫଟୋଗ୍ରାଫ ଡାଉନଲୋଡ୍ କରିପାରିବା, ସରି, ସ୍କାନ କରିପାରିବା। ଆଉ ହ୍ୟାଣ୍ଡହେଲ୍ଡ ସାହାଯ୍ୟରେ ଆମେ ଛୋଟିଆ ଛୋଟିଆ ପିକ୍ଚର, ଛୋଟ ଛୋଟ ଇମେଜେସକୁ ଆମେ ସ୍କାନ କରିପାରିବା। But the main function of scanner is to scan the images, to scan any type of images, and we can send it into the computer. Computer ଭିତରକୁ ଆମେ ସେଣ୍ଡ କରିପାରିବା। This is all about scanner. Scanner ପରେ ମୁଁ ଆଉ ଗୋଟେ ଡିଭାଇସ୍ ତୁମକୁ କହିଥିଲି। The device was light pen. Light pen, Light, light pen. Why that device is called as light pen? ଦେଖ, ଏଇ ଯୋଉ ପେନ୍ଟି ମୁଁ ଧରିଛି, this is called ink pen, because ଆମେ କ'ଣ କରୁଛୁ, ଆ ଦେହରେ ଆମେ ଇଙ୍କ ଢାଳୁଛୁ, ଇଙ୍କ ତା ଦେହରେ ଦଉଛୁ, ଇଙ୍କ ଦେଲା ପରେ ଯାଇକି ସେ ଚାଲୁଛି। A nib is here. ଗୋଟେ ନିବ୍ ଅଛି, ସେ ନିବ୍ରେ ଆମେ ଏମିତି ଲେଖୁଛୁ। କାଳିଟା କ'ଣ ହଉଛି? କାଳିଟା ଫ୍ଲୋ କରୁଛି, ଫ୍ଲୋ କରିକି ସେଥିରେ ଲେଖୁଛୁ। ବଟ୍ ଯୋଉ ପେନ୍ଟା ଆମେ କମ୍ପ୍ୟୁଟରରେ ୟୁଜ୍ କରୁ, କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଲେଖିବା ପାଇଁ ଆମେ ଯୋଉଟା ୟୁଜ୍ କରୁ ବା ଡିଜିଟାଲ ଲେଖିବା ଯୋଉ ପେନ୍ଟା ଆମେ ୟୁଜ୍ କରୁ, that pen is called light pen. The pen is called the light sensitivity pen. ଗୋଟେ ଏଇଠି ଗୋଟେ ଏଇ ଯୋଉ ଗୋଟେ ଛୋଟିଆଟେ ଗୋଟେ ପେନ୍ ସେପ୍ର ଗୋଟେ ଡିଭାଇସ୍, ତା ଦେହରେ ଗୋଟେ ନିବ୍ଟେ ଥିବ, ସେ ନିବ୍ଟା ହଉଛି ଲାଇଟ୍ ସେନ୍ସିଟିଭିଟି ଡିଭାଇସ୍। ଆଉ ଗୋଟେ ବଟନ ଥିବ, you have to press that button and at the same time you have to move your pen on the surface of the white board, sorry, digital board or computer screen. Computer screen ରେ କିମ୍ବା ଡିଜିଟାଲ ସ୍କ୍ରିନ୍ ରେ ତମେ ପେନ୍ଟାକୁ ଯଦି ମୁଭ୍ କରିବ, ତାହେଲେ ତମେ ଏଥିରେ ଲେଖିପାରିବ। ଆଜିକା ଡେଟ୍ରେ ଏଟା ସବୁ ସ୍ମାର୍ଟ କ୍ଲାସରୁମ୍ରେ ଆଭେଲେବୁଲ ହେଲାଣି। ତୁମେମାନେ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରିକି ବି ଡିଭାଇସଟାକୁ ଦେଖିପାରିବ। This is called light pen, through which the user can write the text or the user can draw any images on the computer screen. Computer screen କିମ୍ବା ଡିଜିଟାଲ ବୋର୍ଡରେ ଏଗୁଡ଼ିକୁ ବ୍ୟବହାର କରାଯାଏ। This is all about light pen. Next, light pen ପରେ ଆଉ ଗୋଟେ ଡିଭାଇସ୍ ଆମେ ପଢିବା। This is called digital camera. This is called digital camera. Digital camera ପିଲାମାନେ କ'ଣ ସମସ୍ତେ ଜାଣିଛ ଯେ ଆଜିକା ଡେଟ୍ରେ ତମେ ସ୍ମାର୍ଟଫୋନ୍ ଯେତେବେଳେ କିଣୁଛ, ପଚାରୁଛ ତାର କ୍ୟାମେରା କ୍ୱାଲିଟି କ'ଣ, ଗୋଟେ କ୍ୟାମେରା ଅଛି ନା ଛଅଟା କ୍ୟାମେରା ଅଛି, ବୁଝିପାରୁଛ କି ନାହିଁ? ଆଗର ତିନିଟା, ପଛର ଚାରିଟା, ସେ ଫଟୋ କ'ଣ ତାର ୟୁଜେସ୍ ତମମାନେ ହିଁ ଜାଣିଥିବ, ମୁଁ ବି ବୁଝିପାରେନି। କିନ୍ତୁ ଯାହା ବି ହଉ, ଏଇ ଯୋଉ ଡିଜିଟାଲ କ୍ୟାମେରାର କାମ କ'ଣ? ଏଇ ଯୋଉ ଦେଖ, ଆମେ ମାନେ କ୍ଲାସ୍ କରୁଛୁ, ଗୋଟେ କ୍ୟାମେରା ଆମକୁ କ୍ୟାପଚର କରୁଛି ଆଉ ସେ କ୍ୟାମେରାର ଫଟୋଟାକୁ ତମ ପାଖକୁ ସେଣ୍ଡ କରାହଉଛି। ତେଣୁ ଏଇ ଯୋଉ କ୍ୟାମେରାର କାମ କ'ଣ ନା, this camera is called as an input device through which it can capture some still or movable pictures. ଅର୍ଥାৎ କିଛି ଭିଡ଼ିଓ ଫଟୋଗ୍ରାଫ କିମ୍ବା ଷ୍ଟିଲ୍ ଫଟୋଗ୍ରାଫ ସେ ଆମର ଇମେଜକୁ ଆମକୁ ଆମର କ୍ୟାପଚର କରିବ। କ୍ୟାପଚର କରିକି ଆମେ ଚାହିଁଲେ with the help of that camera we can send the data, we can send that type of text into the computer. ମୁଁ କହିଥିଲି, ମନେ ପକାଅ ଯେ ଜେନେରାଲି ଯୋଉ ଡାଟା ପଢିଥିଲେ, data is of two types. One is called simple data, another is called complex data. Data ହେଲା ଗୋଟେ ସିମ୍ପଲ ଡାଟା, ଗୋଟେ ହେଲା complex data. The data which are entered through the keyboard are called as simple data. ଯୋଉ ଡାଟା ଗୁଡ଼ିକ କେବଳ କିବୋର୍ଡ ଥ୍ରୋରେ ଏଣ୍ଟର କରାଯାଏ, କିବୋର୍ଡ ଥ୍ରୋରେ କ'ଣ ଏଣ୍ଟର କରାଯାଏ ନା ଟେକ୍ସଟ ଏଣ୍ଟର କରିପାରିବା, ନମ୍ବର ଏଣ୍ଟର କରିପାରିବା, ସ୍ପେଶିଆଲ କ୍ୟାରେକ୍ଟର କିଛି ଏଣ୍ଟର କରିପାରିବା, ଗୁଡ଼ାଏ ସିମ୍ବଲ ଏଣ୍ଟର କରିପାରିବା। ଏଗୁଡ଼ିକ ଏଇ ଯୋଉ ଏଣ୍ଟର କଲେ ଏଗୁଡ଼ାକୁ କୁହାଯାଏ ସିମ୍ପଲ ଡାଟା। ଆଉ ତାହେଲେ କମ୍ପ୍ଲେକ୍ସ ଡାଟାରେ କ'ଣ କହିଥିଲି ନା, without the help of keyboard, ଆମେ କିବୋର୍ଡକୁ ଛାଡ଼ି ଦେଇକି, କିବୋର୍ଡ ଛାଡ଼ି ଦେଇକି ଆଉ ଯେକୌଣସି ଡାଟା କମ୍ପ୍ୟୁଟର ଭିତରକୁ ଏଣ୍ଟର କରିବା, ଯାହାର ହେଲ୍ପ ନେବା, ଯୋଉ ଡିଭାଇସର ହେଲ୍ପ ନେବା କିମ୍ବା ସେଇ ଡିଭାଇସ ମାନଙ୍କ ସାହାଯ୍ୟରେ ଯାହା ଆମେ କମ୍ପ୍ୟୁଟର ଭିତରକୁ ଏଣ୍ଟର କରିବା, ସେଗୁଡ଼ିକୁ କୁହାଯାଏ କମ୍ପ୍ଲେକ୍ସ ଡାଟା। ତେଣୁ ଏଇ ଯୋଉ digital camera is an input device through which we can enter the complex data into the computer. Complex data ଭିତରେ କ'ଣ ଆସେ? ଫଟୋଗ୍ରାଫ୍ସ ଆସିବ, ଭିଡିଓଗ୍ରାଫ୍ସ ଆସିବ, ତମର ଅଡିଓ ଆସିବ, ହେଲା କି? ଏଗୁଡ଼ିକୁ କୁହାଯାଏ କ'ଣ? କମ୍ପ୍ଲେକ୍ସ ଡାଟା। ବୁଝିପାରୁଛ କି ନାହିଁ? ତେଣୁ ଏଇ ଯୋଉ ଡିଜିଟାଲ କ୍ୟାମେରା କହିଲି, ଡିଜିଟାଲ କ୍ୟାମେରା ସାହାଯ୍ୟରେ ଆମେ ଦି ପ୍ରକାର ଫଟୋ ଆମେ କ୍ୟାପଚର କରିପାରିବା। ଗୋଟେ ଷ୍ଟିଲ୍ କିମ୍ବା ଯେଟାକୁ ଓଡ଼ିଆରେ କୁହାଯାଏ ସ୍ଥିର ଚିତ୍ର, ଆଉ ଗୋଟେ ହେଲା ମୁଭେବୁଲ, ଯେଟାକୁ ଆମେ କହୁଛେ ଭିଡ଼ିଓ। ଆଉ ଆଜିକା ଡେଟ୍ରେ ତମମାନେ ଜାଣିଛ, ତମମାନଙ୍କ ପାଖରେ ଅଛି ଟିକଟକରେ ବଢ଼ିଆ ତମେ ଭିଡ଼ିଓଗ୍ରାଫ ସବୁ ପିଲାମାନେ କ୍ୟାପଚର କରିକି ସବୁ ଅପଲୋଡ କରୁଛନ୍ତି। ଯାହା ହଉ, this is the camera, this is called the digital camera. ଆକୁ ଆମେ ୱେବ୍ କ୍ୟାମେରା ବି କହିପାରିବା। With the help of this camera, we can capture the photographs, video, we can send it into the computer. This is all about digital camera. Next input device ଆମେ ଦେଖିବା। Next input device ର ନାଁ ହେଲା କ'ଣ? ମାଇକ୍ରୋଫୋନ। ତମେ କହ ସାର୍, ମାଇକ୍ ଡିଜିଟାଲ କ୍ୟାମେରା ହବ? ଆରେ ମାଇକ୍ରୋଫୋନ ଡିଜିଟାଲ କ୍ୟାମେରା ହବନି? ଦେଖ କେମିତି ହଉଛି। ଧରନ୍ତୁ ତମମାନଙ୍କୁ ବର୍ତ୍ତମାନ ମୁଁ ତମକୁ କଲ୍ କରିବି କିମ୍ବା ତମମାନଙ୍କୁ ମୁଁ କଲ୍ କରିବି। ଆଚ୍ଛା, କଲ୍ କଲେ କ'ଣ ହବ ଦେଖିବ, ତମର ଯୋଉ ସ୍ମାର୍ଟଫୋନ୍ ଅଛି କିମ୍ବା ତମ ପାଖରେ ଯୋଉ ଫୋନ୍ ରହୁଛି, ସେ ଫୋନ୍ରେ ପୁରା ଟପ୍ରେ ଗୋଟେ ଛୋଟିଆ ସ୍ପିକର ଟାଇପ୍ର ଥିବ, ଆଉ ପୁରା ଏକଦମ ବଟମରେ ଗୋଟେ ଛୋଟ ହୋଲ୍ଟେ ଗୋଟେ ଥିବ। ସେ ଛୋଟ ହୋଲ୍ରେ ସେଇ ଜାଗାରେ କ'ଣ ରଖାହେଇଛି? ମାଇକ୍ ରଖାହେଇଛି, microphone. A small device is there, ଗୋଟେ ଛୋଟିଆ। ଆମେ ଯେତେବେଳେ ତମେ ଦେଖିବ ଷ୍ଟେଜ ପ୍ରୋଗ୍ରାମରେ ଯୋଉମାନେ ସିଙ୍ଗର ମେଲୋଡି ଗାଆନ୍ତି, ସେମାନେ ବଡ଼ ବଡ଼ ମାଇକ୍ରୋଫୋନ ଗୁଡ଼ିକ ଧରିଥିବେ। କିମ୍ବା ତମକୁ ଆଉ ଗୋଟେ ମାଇକ୍ରୋଫୋନର ବେଷ୍ଟ ଏକ୍ସାମ୍ପଲ ଦେଖେଇ ପାରିବି। ସମସ୍ତେ ମୋର ଏଇ ଲକ୍ଷ୍ୟ କର, ମୁଁ ଯୋଉଠି ହାତ ରଖିଛି, this is called microphone. With the help of this device I ଯାହା ବି ମୁଁ କହୁଛି, କିଛି ବି ଯାହା ବି କହୁଛି, ସେ କ୍ୟାପଚର କରିକି ନେଇକି ତମ ପାଖରେ ପହଞ୍ଚଉଛି। ବୁଝିପାରୁଛ କି? This is called wireless microphone. ମାନେ ଷ୍ଟେଜ ପ୍ରୋଗ୍ରାମ ସେମାନେ ବି କିଛି ଦେଖିବ ସେ ମାଇକ୍ରୋଫୋନ ଥିବ, ସେଥିରେ ଗୋଟେ କେବୁଲ ଲାଗିଥିବ, କିମ୍ବା ଆଜିକା ଡେଟ୍ରେ ବହୁତ ଜାଗାରେ ୱେୟାରଲେସ୍ ମାଇକ୍ରୋଫୋନ ୟୁଜ୍ କରାଗଲାଣି। ତେଣୁ ଏଇ ମାଇକ୍ରୋଫୋନଟାକୁ ଗୋଟେ ଇନପୁଟ ଡିଭାଇସ୍ କହିବା, ଯୋଉ ମାଇକ୍ରୋଫୋନ କ'ଣ କରିବ ନା ତମର ଭଏସ ରେକର୍ଡ କରିବ। ରେକର୍ଡ କରିକି ତମେ ଯଦି ଫୋନ ୟୁଜ୍ କରୁଛ, ତାହେଲେ ତମର ରିସିଭର, କଲ୍ ରିସିଭର ପାଖକୁ ସିଏ ପଠେଇବ, କିମ୍ବା ଯଦି ତମେ କମ୍ପ୍ୟୁଟର ୟୁଜ୍ କରୁଛ, ତମ କଲ୍ଟାକୁ ସିଏ ତମ ଭଏସଟାକୁ ରେକର୍ଡ କରିକି କମ୍ପ୍ୟୁଟର ଭିତରେ ରଖିବ। ଆଉ ତମମାନେ ଏଇ ମାଇକ୍ରୋଫୋନ ସାହାଯ୍ୟରେ ତୁମେ ଯାହା ବି କିଛି ଚାହିଁବ, କିଛି ଭଏସ କିଛି ବା କିଛି ସଙ୍ଗ ତମେ ଚାହିଁଲେ ବି ତମେ କମ୍ପ୍ୟୁଟରରେ ରେକର୍ଡ କରିକି ରଖିପାରିବ। ତେଣୁ ସେଇଥିପାଇଁ ମାଇକ୍ରୋଫୋନଟାକୁ ବି ଆମେ ଗୋଟେ ଇନପୁଟ ବୋଲି କହୁ। And microphone is an input device through which we can record the complex data. ଆମେ complex data ଏଥିରେ ରେକର୍ଡ କରିବା, ସିମ୍ପଲ ଡାଟା ନୁହେଁ, କାହିଁକିନା ସିମ୍ପଲ ଡାଟା କେବଳ କିବୋର୍ଡରେ ହିଁ ଏଣ୍ଟର କରାଯାଏ। କମ୍ପ୍ଲେକ୍ସ ଡାଟା ପାଇଁ ଆମେ ଡିଜିଟାଲ କ୍ୟାମେରା କିମ୍ବା ଆମେ ମାଇକ୍ରୋଫୋନକୁ ୟୁଜ୍ କରିପାରିବା। ବୁଝିଗଲା? ନେକ୍ସଟ ତାପରେ ଆମେ ଯିବା, କୋଉଠିକି ଯିବା ନା this is called, ଆମେ ଆଉ ଗୋଟେ ଜିନିଷକୁ ଯିବା, ସେଟା ହଉଛି କ'ଣ କୁହାହଉଛି ନା ତାକୁ କୁହାହଉଛି OBR, OBR, which stands for optical barcode reader. Optical barcode reader. ପିଲାମାନେ ଗୋଟେ ବହି ଦେଲେ ମତେ ଦେଖ। ତେଣୁ ତମମାନେ ମନେ ରଖିବ, ଏବେ ଆମେ ଡିସ୍କସନ କରିବା ଆଉ ଗୋଟେ ଇନପୁଟ ଡିଭାଇସ୍ ବାବଦରେ ଡିସ୍କସନ କରିବା। The name of the input device is called optical barcode reader. ତେଣୁ କ୍ୱେଶ୍ଚନ ଆସିଲା, what do you mean by barcode? A barcode କ'ଣ ଆମକୁ ଆଗେ ବୁଝିବାକୁ ପଡ଼ିବ। ବାରକୋଡ ହେଲା ପରେ ତାପରେ ଆମେ ବାରକୋଡ ରିଡର କ'ଣ ତାକୁ ଆମେ ମନେ ରଖିବା। ଏଇ ଯୋଉ ବାରକୋଡ ଆମେ ଦେଖୁଛେ, ଏଠି ଆମେ ବାର ଜାଣିଛ ନା, vertical line, vertical line, vertical line ଗୁଡ଼ିକୁ ବାର ବୋଲି କୁହାଯାଏ, ହେଲା କି? ଆଉ କୋଡ ହଉଛି it is a special type of character. କିଛି କ୍ୟାରେକ୍ଟରକୁ, ସ୍ପେଶାଲ ଟାଇପ ଅଫ କ୍ୟାରେକ୍ଟରକୁ ନେଇକି ଗୋଟେ କୋଡ ବନାଇଥାଏ, ତାକୁ ବାରକୋଡ ବୋଲି କୁହାଯାଏ, ଯେଉଁଥିରେ ଭର୍ଟିକାଲ ଲାଇନ। ମାନେ ତମେ ଦେଖିବ ପିଲାମାନେ, ଆଜିକା ଡେଟ୍ରେ ତମେ ଛୋଟ ଚକୋଲେଟଠୁ ଆରମ୍ଭ କରିକି ଯେକୌଣସି ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ମାର୍କେଟରୁ ଯେକୌଣସି ପ୍ୟାକେଟ ଫୁଡ କିଣିବ, ପ୍ୟାକେଟ ଜିନିଷ ତମେ କିଣିବ, ଦେଖିବ ସେ ପ୍ୟାକେଟରେ ବ୍ୟାକ୍ ସାଇଡ୍ରେ ଏଇଭଳିଆ ଗୋଟେ କୋଡଟେ ଥିବ। ଏଇ ଯୋଉ ଫିଙ୍ଗର ମୁଁ ଏଠି ଲଗାଉଛି, ଏଇଟାକୁ ଲକ୍ଷ୍ୟ କର, ଏଇଭଳିଆ ଗୋଟେ କୋଡଟେ ଥିବ, ଏଇଟାକୁ ବାରକୋଡ ବୋଲି କୁହାଯାଏ। ବାରକୋଡ ମିନ୍ସ କ'ଣ? It is the collection of different vertical bar which contains the details about this picture, about this material. ଯଦି ଏଇଟା ଗୋଟେ ବହି, ତାହେଲେ ବହିରେ ଯୋଉ କୋଡ ଗୁଡ଼ିକ ଅଛି, ସେ କୋଡ ଗୁଡ଼ିକୁ ଯିଏ ହଉଛି ଏଇ ଯୋଉ ବାରକୋଡଟା ଅଛି, ଏଇ ବାରକୋଡ ଭିତରେ ବୁକ୍ସର ଡିଟେଲ୍ସ ଥିବ, କୋଉ କମ୍ପାନୀର ବୁକ୍ସ, କେତେ ପ୍ରାଇସ୍ କ'ଣ, ଏଇସବୁ ଜିନିଷ, ବହିର ନାଁ କ'ଣ, ଏଇସବୁ ଜିନିଷ ଆଦେହରେ ପ୍ରିଣ୍ଟ ହେଇକି ଥିବ। ତମେ ସାର୍, ଏଇଟା କୋଉଠି ୟୁଜ୍ ହୁଏ ନା ତମେ ଯଦି କୌଣସି ଗୋଟେ ସପିଂ ମଲ୍, ବଡ଼ ବଡ଼ ସପିଂ ମଲ୍, ବଡ଼ ବଡ଼ ଷ୍ଟୋରକୁ ଯାଇଥିବ, ଲୁଗା ଦୋକାନ ହଉ, ଯେକୌଣସି ମେଡିସିନ ଷ୍ଟୋର ଦୋକାନକୁ ହଉ, ଦେଖିବ ତୁମେ ମେଡିସିନ କିଣି ସାରିଲା ପରେ କିମ୍ବା ତୁମେ କୌଣସି ପ୍ୟାକେଟ କିମ୍ବା ଲୁଗା କିଣି ସାରିଲା ପରେ, ସେ ଲୁଗା ଦେହରେ, ଯଦି ଗୋଟେ ସପିଂ ମଲ୍ କଥା କହିବା, ସେ ଲୁଗା ଦେହରେ ଦେଖିବ ଗୋଟେ ଟ୍ୟାଗଟେ ଝୁଲୁଥିବ। ସେ ଟ୍ୟାଗ ଦେହରେ ଏଇଭଳିଆ ସେପ୍ ସବୁ ଥିବ। ଆଉ ସେମାନେ ଯେଉଁମାନେ କାଉଣ୍ଟରରେ ବସିଥାନ୍ତି, ସେମାନେ କ'ଣ କରିଥିବେ, ତାଙ୍କ ହାତରେ ଗୋଟେ ଟର୍ଚ୍ଚ ଭଳିଆ ଗୋଟେ ଡିଭାଇସଟେ ଥିବ। ସେମାନେ କ'ଣ କରିବେ, ବୁକ୍ଟାକୁ ଏମିତି ନେବେ କିମ୍ବା ସେ ମେଟେରିଆଲ୍ସଟାକୁ ଏଇଭଳିଆ ନେବେ, ଆଉ ତା ଉପରେ ଗୋଟେ ଲାଇଟ୍ ଫ୍ଲାସ୍ କରିବେ। ଲାଇଟ୍ ଫ୍ଲାସ୍ କଲେ ଦେଖିବ ଗୋଟେ ସାଉଣ୍ଡ ଆସିବ, ପୁଁ କିନା ଗୋଟେ ସାଉଣ୍ଡ ଆସିବ, ଗୋଟେ ବିପ୍ ଆସିବ। ଆଉ ସେ ବିପ୍ କ'ଣ କରିବ, ସେଇ ଯେଉଁ ସାଉଣ୍ଡଟା, ସେ ଯେଉଁ ଲାଇଟ୍ଟା ପଡ଼ିଲା, ସେ ଟୋଟାଲ ଏଇ ଜିନିଷଟାକୁ ସେ କ୍ୟାପଚର କରିନେବ, ଆଉ that will be displayed on his computer. ସେଇ ଲୋକର କମ୍ପ୍ୟୁଟରରେ ସେ ସବୁ ଜିନିଷ ଡିସପ୍ଲେ କରିବ। ତେଣୁ ଯେଉଁ ଡିଭାଇସଟା ସେ ଲୋକଟା ଧରିଥିଲା, କାଉଣ୍ଟରରେ ଥିବା ଲୋକଟା ଧରିଥିଲା, ତାକୁ ୟୁଜ୍ କଲା ୟାକୁ ରିଡ୍ କରିବା ପାଇଁ, ସେଇ ଡିଭାଇସର ନାଁ ହେଲା ଅପ୍ଟିକାଲ ବାରକୋଡ ରିଡର। ମନେ ରଖିବ, this device is called as optical barcode reader. Basically, this device is used to scan the barcodes which are printed On different materials. And basically this type of things are used in post office, this type of things are used in shopping mall, big store, medicine store, etc., railway, different ଜାଗାରେ ଏଗୁଡ଼ିକ ୟୁଜ୍ କରାଯାଏ। ତ ପିଲାମାନେ, ଆଜି ଆମେ ଭେରିୟସ୍ ଇନପୁଟ୍ ଡିଭାଇସ୍ ବାବଦରେ ପଢ଼ିଲେ। ଆଉ ଆଜି ଆମର ଯେତିକି OBR ପର୍ଯ୍ୟନ୍ତ ଗଲା, ଆଉ ଦୁଇ ତିନିଟି ଅଛି, MICR ଗୋଟେ ଅଛି, OMR ଗୋଟେ ଅଛି। ଏ ବାବଦରେ ଆଉ ଟିକେ ଟିକେ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ତାପରେ ଆମେ ଆଉଟପୁଟ୍ ଡିଭାଇସକୁ ଯିବା। ଆଉ ଯେଉଁ ପାଠ ଗୁଡ଼ିକ ତୁମକୁ ମୁଁ ପଢ଼େଇଲି, ତାକୁ ତୁମେ ଚେଷ୍ଟା କରିବ ଭଲ ଭଲ ଭାବରେ ଟିକେ ପଢ଼ିବା ପାଇଁ। ତୁମ ପାଖରେ ସେମିତି କିଛି ନୋଟ୍ସ ନାହିଁ, ଯାହା ବି ହଉ ଚେଷ୍ଟା କରିବ ମନେ ରଖିବା ପାଇଁ। ଆଉ ତାପରେ ଆମେ କଲେଜ ଖୋଲିଲେ, ଲକଡାଉନ ଖୋଲିଲେ, ତୁମର ଆଡମିସନ୍ ସରିଲେ ଆମେ ଡିଟେଲ୍ସ ପଢ଼ିବା। ସେତେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହ, ସୁସ୍ଥ ରୁହ।